ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ଆଜି ଆମେମାନେ ପଢ଼ିବା ରାଜ୍ୟ ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାର ପିଲାମାନେ ଗୋଟିଏ ପାର୍ଟ ଆମେ ପଢ଼ି ସାରିଛେ। ସେଥିରେ ଆମେ ପୁରା ଭଲ ଭାବରେ ଏକ୍ସପ୍ଲେନ୍ କରିଛନ୍ତି ଯେ ଆମର ରାଜ୍ୟପାଳଙ୍କ ବିଷୟରେ, ତାଙ୍କ କ୍ଷମତା ବିଷୟରେ। ତ ଯଦି ଆଜିର କ୍ଲାସ୍ ଆମେ ଦେଖିବା, ତ ଆଜିର କ୍ଲାସ୍ରେ ଆମେ ଜେନେରାଲି ପଢ଼ିବା ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଠିକ୍ ଅଛି? ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ, ତ ୟା ବିଷୟରେ ପୁରା ଭଲ ଭାବରେ ପଢ଼ିବା। ଆଉ ତା ସହିତ ପିଲାମାନେ, ଆମେ କେମିତି ଆମ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିଥାଉ, ଅର୍ଥାତ୍ ବିଧାନସଭାର କ୍ଷମତା କ'ଣ। ତ ଆମେ ଜାଣିଛେ ଯେ ସରକାରର ଯେଉଁ ତିନୋଟି ଅଙ୍ଗ ଥାଏ, ଗୋଟେ ସରକାର ଯଦି ଆମେ ରାଜ୍ୟ ସରକାର କହିବା, ତ ତିନୋଟି ଅଙ୍ଗ ଥାଏ ପିଲାମାନେ। ଗୋଟିଏ ହେଲା କ'ଣ ନା ପ୍ରଥମଟି ହେଲା କାର୍ଯ୍ୟପାଳିକା, ଯେଉଁଟା ପିଲାମାନେ କାହାକୁ ନେଇକି ଗଠିତ ନା କାର୍ଯ୍ୟପାଳିକା ଜେନେରାଲି ଆମର କାହାକୁ ନା ରାଜ୍ୟପାଳ, ଠିକ୍ ଅଛି? ଆମେ ଅଲରେଡ଼ି ଏଇଟା ପଢ଼ି ସାରିଛେ, ମୁଁ ଆଉ ଥରେ ଟିକେ ଜଷ୍ଟ ରିପିଟ୍ କରିଦେଉଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ତାପରେ ପିଲାମାନେ ଆମର ମନ୍ତ୍ରିମଣ୍ଡଳ, ଠିକ୍ ଅଛି? ମନ୍ତ୍ରିମଣ୍ଡଳ, ଏଇଭଳି ତିନୋଟି କୁ ନେଇକି ଗଠିତ। ଦ୍ୱିତୀୟଟି ହେଲା ପିଲାମାନେ ଆମର ବ୍ୟବସ୍ଥାପିକା, ଯେଉଁଟାକୁ ଲେଜିସ୍ଲେଚର ବୋଲି ଆମେ କହିଥାଉ, ଠିକ୍ ଅଛି? ତ ସେଇଟା ପିଲାମାନେ ଅଲରେଡ଼ି କ'ଣ ବ୍ୟବସ୍ଥାପିକା, ସେଇଟା ପିଲାମାନେ ଆମର କ'ଣ ନା ସେଇଟା ଆମର ଯେଉଁ ବିଧାନମଣ୍ଡଳ, ବିଧାନମଣ୍ଡଳକୁ ନେଇକି ଗଠିତ ଜେନେରାଲି ବିଧାନମଣ୍ଡଳ, ଠିକ୍ ଅଛି? ତ ବିଧାନମଣ୍ଡଳ ପିଲାମାନେ କ'ଣ, ସେ ବିଷୟରେ ମୁଁ ଆଗକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବି ନିହାତି ଭାବରେ। ତ ଏହାପରେ ଆସିଯାଉଛି କୌଣସି ସରକାରର ତୃତୀୟ ଅଙ୍ଗ, ଯେଉଁଟାକୁ ଆମେ ନ୍ୟାୟପାଳିକା ବୋଲି କହିଥାଉ, ଯେଉଁଥିରେ ଆମର କ'ଣ ଆସିଥାଏ ନା ବିଭିନ୍ନ ପ୍ରକାର କୋର୍ଟସ୍ ବିଷୟରେ ଆସିଥାଏ, ଠିକ୍ ଅଛି? ତ ଯଦି ଆମେ ଦେଖିବା, ଆମେ ଆଜି ପଢ଼ିବା କ'ଣ ନା ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ ବା ମନ୍ତ୍ରିମଣ୍ଡଳ ବିଷୟରେ। ତ ପ୍ରଥମ କଥା, ଯଦି ଆମ ଓଡ଼ିଶା ବିଧାନସଭା କଥା ଦେଖିବା ପିଲାମାନେ, ଆମର ଏଠି 147ଟି ସିଟ୍ ଅଛି। 147ଟି ସିଟ୍ ଅଛି ଆଉ 2019 ମସିହାରେ ଇଲେକ୍ସନ୍ ହେଇଥିଲା। ଆଉ 2019 ମସିହାରେ ପିଲାମାନେ ଯେଉଁ ଇଲେକ୍ସନ୍ ହେଇଥିଲା, ତାର ଗୋଟେ ମେଜରିଟି ମାର୍କ ଥାଏ, ଯେଉଁଟା ଅଧାରୁ ଅଧିକ ସିଟ୍ ଯିଏ ପାଇଲା, ଠିକ୍ ଅଛି, ତାକୁ କ'ଣ ହେବ ପିଲାମାନେ ନା ସିଏ ସଂଖ୍ୟାଗରିଷ୍ଠତା ପାଇଗଲା। ସଂଖ୍ୟାଗରିଷ୍ଠତା ପାଇଗଲା ଅର୍ଥାତ୍ ସିଏ ବର୍ତ୍ତମାନ କ'ଣ କରିବ ନା ସରକାର ଗଢ଼ିବ। ଅର୍ଥାତ୍ ପାଖାପାଖି ଯିଏ ପାଖାପାଖି ମାନେ ଅଧାରୁ ଅଧିକ, ମାନେ 74 ସିଟ୍ ପାଇଗଲା, ତ ସିଏ ସଂଖ୍ୟାଗରିଷ୍ଠତା ପାଇଗଲା। ଆଉ ତାହେଲେ ସିଏ କ'ଣ କରିବ ପିଲାମାନେ ନା ବର୍ତ୍ତମାନ ସରକାର ଗଢ଼ିବ, ଠିକ୍ ଅଛି? ତ ସରକାର ଗଢ଼ିବାର ଅର୍ଥ ହେଉଛି ପିଲାମାନେ କ'ଣ ନା ବର୍ତ୍ତମାନ ତାର ରାଜୁତି ଚାଲିବ, ସେଇ ଦଳର ରାଜୁତି ଚାଲିବ। ତ ଆମର ଯଦି ଦେଖିବା, ତ ଆମର ବିଜେଡି, ବିଜେପି ପିଲାମାନେ, କଂଗ୍ରେସ, ଓକେ, ଏଇଭଳି କିଛି କିଛି ଦଳ ଥିଲା ପିଲାମାନେ, ଯେଉଁଥିରେ ବିଜେଡ଼ିକୁ ସିଟ୍ ମିଳିଥିଲା ପାଖାପାଖି 112ଟା, ଯେଉଁଟା 74ରୁ ବହୁତ ଅଧିକ। ତ ଆଉ ବିଜେପିକୁ କେତେଟା ମିଳିଥିଲା? ବୋଧହୁଏ 21ଟା, କଂଗ୍ରେସକୁ 9ଟା, ଏଇଭଳି କିଛି ସିଟ୍ ମିଳିଥିଲା। ଆଉ ଅଲଗା ଦଳଙ୍କୁ ମଧ୍ୟ ଅଲଗା କିଛି ସିଟ୍ ମିଳିଥିଲା। ତ ଆମର ଯେଉଁ ବିଧାନସଭା ଥିଲା, ତ ସେଠି ବିଜେଡ଼ି କ'ଣ କଲା ନା ସରକାର ଗଢ଼ିଲା। ତ ସରକାର ଗଢ଼ିଲା ପରେ ୟାର ଯେଉଁ ନେତା ଥିଲେ, ବିଜୁ ଜନତା ଦଳର ଯେଉଁମାନେ 112 ଜଣ ବିଧାୟକ ଆସିଲେ, ସେ 112 ଜଣ ବିଧାୟକ, ଯାହାକୁ ଆମେ ଏମଏଲଏ ବୋଲି ମଧ୍ୟ କହିଥାଉ, ଠିକ୍ ଅଛି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଏଇ ଏମଏଲଏ ମାନଙ୍କର ନେତା କିଏ ଥିଲେ? ଆମର ସିଏମ୍, ମାନେ ସେ ନେତା ହେଉଛନ୍ତି କିଏ ନା ନବୀନ ପଟ୍ଟନାୟକ, ଓକେ, ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ହେଉଛନ୍ତି କିଏ ନା ସଂଖ୍ୟାଗରିଷ୍ଠ ଦଳର ନେତା, ମାନେ ବିଜେଡ଼ିର ନେତା। ତ ୟାଙ୍କୁ କ'ଣ କଲେ? ଆମର ଯିଏ ରାଜ୍ୟପାଳ ଥିଲେ, ସେ କ'ଣ କଲେ? ତାଙ୍କର ଦାୟିତ୍ୱ ଅନୁସାରେ ସିଏ ୟାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କଲେ। ତ ଇଏ ହେଇଗଲେ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ହେବା ପରେ ପିଲାମାନେ କ'ଣ, ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ହେବା ପରେ କ'ଣ କରିବେ ନା ନବୀନ ପଟ୍ଟନାୟକ କ'ଣ କରିବେ ନା ରାଜ୍ୟପାଳଙ୍କୁ କିଛି ସଜେସନ୍ ଦେବେ। କ'ଣ ଦେବେ ନା ସଜେସନ୍ ବା ଏଇଟା କ'ଣ କହନ୍ତି ନା ପରାମର୍ଶ, ଠିକ୍ ଅଛି? ତ ପରାମର୍ଶ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜ୍ୟପାଳ କ'ଣ କରିବେ ପିଲାମାନେ ନା ମନ୍ତ୍ରୀ ପଦରେ ନିଯୁକ୍ତି ଦେବେ, ଠିକ୍ ଅଛି? ମନ୍ତ୍ରୀ ପଦରେ ନିଯୁକ୍ତି ଦେବେ, ମନ୍ତ୍ରୀ ପଦରେ ନିଯୁକ୍ତି ଦେବେ ଏଇ 112 ଜଣଙ୍କ ଭିତରୁ, ଠିକ୍ ଅଛି, କେତେ ଜଣଙ୍କୁ ଖଣ୍ଡେ ମନ୍ତ୍ରୀ ପଦରେ ନିଯୁକ୍ତି ଦିଆଯିବ, ଠିକ୍ ଅଛି? ସେଇଟା ପୁଣି କାହା ଉପରେ ଡିପେଣ୍ଡ, ହଁ, ସେ ବିଷୟରେ ଆମେ କଥା ହେବା। ବଟ୍ ସପୋଜ ଯଦି 112 ଜଣରୁ କେହି ନଥାନ୍ତି, ମାନେ ଯଦି ଆଉ ଜଣେ ଲୋକ ଅଛି ଯିଏକି ଏଇ 112 ଜଣ ଏମଏଲଏଙ୍କ ମଧ୍ୟରୁ ନୁହନ୍ତି, ତାହେଲେ ସେ କ୍ଷେତ୍ରରେ କ'ଣ କରାଯିବ ନା ତାଙ୍କୁ ବି ରାଜ୍ୟପାଳ ମନ୍ତ୍ରୀ ପଦରେ ବସେଇ ଦେଇପାରିବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମରେ। କିନ୍ତୁ କଣ୍ଡିସନ ହେଉଛି ଏଇଆ ଯେ ୟାଙ୍କୁ 6 ମାସ ମଧ୍ୟରେ, 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। ଅଦରୱାଇଜ ବିଧାନସଭା କିମ୍ବା ଯେଉଁ ଯେଉଁ ରାଜ୍ୟ ପିଲାମାନେ, ଯେଉଁ ଯେଉଁ ରାଜ୍ୟ, ମୁଁ ଯେଉଁ ଛଅଟି ରାଜ୍ୟ କଥା ପିଲାମାନେ ଆଗରୁ ବିଧାନ ପରିଷଦ ବିଷୟରେ ପଢ଼େଇଥିଲି, ଠିକ୍ ଅଛି? ତ ସେଇ ବିଧାନ ପରିଷଦ ମାନେ ଯେମିତି ଆମର କେନ୍ଦ୍ର ସରକାରରେ ଲୋକସଭା ଥାଏ ଆଉ ରାଜ୍ୟସଭା ଥାଏ। ଲୋକସଭା ହେଉଛି ଯାହାକୁ ଆମେ ବାଛିକି ନିଜେ ପଠେଇଥାଉ, 545 ସଦସ୍ୟ ବିଶିଷ୍ଟ, ଆଉ 250 ସଦସ୍ୟ ବିଶିଷ୍ଟ ରାଜ୍ୟସଭା, ଯେଉଁଟା ଆମେ ଡାଇରେକ୍ଟଲି ବାଛି ନଥାଉ, ଠିକ୍ ଅଛି? ସେଇଭଳିଆ ଆମ ରାଜ୍ୟରେ ଲୋକସଭା ଯେମିତି ବିଧାନ ମାନେ ରାଜ୍ୟସଭା ଯେମିତି କେନ୍ଦ୍ରରେ, ଆମ ରାଜ୍ୟରେ ସେଇଭଳିଆ ବିଧାନସଭା ଆଉ ଗୋଟେ ବିଧାନ ପରିଷଦ ଥାଏ। ତ ଏଇ ଯେଉଁ 6 ମାସ ଭିତରେ ଏଇ ଯେଉଁ ମନ୍ତ୍ରୀ ଯିଏକି ମାନେ ଏଇ 112 ଜଣଙ୍କ ଭିତରୁ ଜଣେ ନୁହଁ, ତାହେଲେ ୟାଙ୍କୁ କ'ଣ କରିବାକୁ ପଡ଼ିବ? ଇଦର ବିଧାନସଭା, ମାନେ ୟାଙ୍କୁ ମେ ବି ବିଧାନସଭା କିମ୍ବା ବିଧାନ ପରିଷଦ, ଓକେ, ବିଧାନ ପରିଷଦ ବା ବିଧାନସଭାକୁ ନିର୍ବାଚିତ କରିବା ପାଇଁକି ପଡ଼ିବ, ଠିକ୍ ଅଛି? 6 ମାସ ଭିତରେ କରିବା ପାଇଁକି ପଡ଼ିବ। ଯଦି ନହେଲେ ତାହେଲେ ଇଏ ନିଜର ମନ୍ତ୍ରୀ ପଦ କ'ଣ କରିବେ ନା ହରେଇ ବସିବେ, ଠିକ୍ ଅଛି? ଇଏ ନିଜର ମନ୍ତ୍ରୀ ପଦ ହରେଇ ବସିବେ। ତାପରେ ନେକ୍ସଟ ଜିନିଷ ଯଦି ଆମେ ଦେଖିବା ପିଲାମାନେ କ'ଣ, ହଁ, ଆଉ ଏଇ ଯେଉଁ ମନ୍ତ୍ରୀ ପରିଷଦ ହେଇଥାଏ ପିଲାମାନେ, ମନ୍ତ୍ରୀ ପରିଷଦ, ମନ୍ତ୍ରୀ ପରିଷଦ କହିଲେ ଏଇ ଯେଉଁ ମନ୍ତ୍ରୀମାନେ ଥାଆନ୍ତି, ଠିକ୍ ଅଛି? ଏଇ ଯେଉଁ ମନ୍ତ୍ରୀମାନେ ଥାଆନ୍ତି, ମନ୍ତ୍ରୀ ପରିଷଦ, ମନ୍ତ୍ରୀ ପରିଷଦର ସାଇଜ୍, ଓକେ, 15% ଟୋଟାଲ ସିଟ୍ର, ମାନେ ଯଦି କହିବା ବିଧାନସଭାର ବା ବିଧାନମଣ୍ଡଳର ସଭ୍ୟ ସଂଖ୍ୟାର 15%, ଓକେ, ସଭ୍ୟ ସଂଖ୍ୟାର, ଏଗୁଡ଼ିକ ସବୁ ପିଲାମାନେ ମନେ ରଖିବ, ସିଟି ଏକ୍ଜାମରେ ପଡ଼ିପାରେ। ସଭ୍ୟ ସଂଖ୍ୟାର 15%ରୁ କମ୍ ନ ହେବା, ହଁ, ଶତାଂଶ ଠାରୁ ଅଧିକ ହୋଇପାରିବ ନାହିଁ, 15%ରୁ ଅଧିକ ହୋଇପାରିବ ନାହିଁ, ଓକେ, 15%ରୁ ଅଧିକ ହୋଇପାରିବ ନାହିଁ। ତ ଯଦି ଆମେ ଦେଖିବା ଆମର ଯେଉଁ ଆମ ଓଡ଼ିଶା କଥା, ଆମର ସିଟ୍ ସଂଖ୍ୟା କେତେ ନା 147। ତ 147ର ଯଦି ଆମେ 15% କଥା ଦେଖିବା ପିଲାମାନେ, ତାହେଲେ କେତେ ହେଇଯିବ? କୁଆଡ଼େ ଗଲା ପରସେଣ୍ଟେଜଟା? ମୁଁ ଟିକେ କାଲକୁଲେଟ୍ କରୁଛି, ମୋ ପାଖରେ କାଲକୁଲେଟର ଅଛି। ପରସେଣ୍ଟେଜ, ଓକେ, ହଁ, 147ର 15% ହେଇଗଲେ, ଆରେ କଟିଗଲା, 147 ଇଣ୍ଟୁ 15%, କୁଆଡ଼େ ଗଲା? ଏଇଠି। ଆଚ୍ଛା, ତ ଏଇଟା 22.05, ଓକେ। ତ ଏଠି 22 ଜଣରୁ ଅଧିକ ମନ୍ତ୍ରୀ ଆମର ରହିପାରିବେ ନାହିଁ, ଠିକ୍ ଅଛି? ତ ଏଠି ଲେଖାଯାଇଛି ଯେ 15% ବା 15% ମାନେ 22 ଜଣରୁ ଅଧିକ ମନ୍ତ୍ରୀ ଏଠାରେ ରହିପାରିବେ ନାହିଁ, ଠିକ୍ ଅଛି ପିଲାମାନେ? ଆଉ ଗୋଟେ କ୍ଷେତ୍ର, ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟା ତମକୁ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ମହାରାଷ୍ଟ୍ରର ଉଦାହରଣ ନେଇକି। ତ ମହାରାଷ୍ଟ୍ରରେ ପିଲାମାନେ ସେ ଏମିତି ଗୋଟେ ରାଜ୍ୟ ହେଲା, ଯେମିତି ଆମର ଏଠି ବିଜୁ ଜନତା ଦଳକୁ ପୁରା ମାନେ କ୍ଲିଅର ମେଜରିଟି ମିଳିଗଲା, ସଂଖ୍ୟାଗରିଷ୍ଠତା ମିଳିଗଲା, ତ ମହାରାଷ୍ଟ୍ରରେ କୌଣସି ଦଳକୁ ସେଇଭଳିଆ ଯେମିତି ଆମର ଏଠି 74 ଥିଲା, ତାଙ୍କର ମେଜରିଟି ନମ୍ବର ଟିକେ ଅଧିକ ଥାଏ, ତ ତାଙ୍କର 120 ଭଳିଆ ଥାଏ ବୋଧହୁଏ, ତ ସେତିକି କେଉଁ ଦଳକୁ ମିଳିଲା ନାହିଁ। ତ ସେଥିପାଇଁ ସେଠି ତିନିଟି ଦଳ ଥିଲେ ପିଲାମାନେ, କଂଗ୍ରେସ ଗୋଟେ ଥିଲା, ଏନସିପି, ଆଉ ଗୋଟେ ହେଲା ଶିବସେନା, ଓକେ। ତ ଏଇ ତିନୋଟି ଦଳ ମିଶିଲେ ଗୋଟେ କ'ଣ କଲେ ନା କୋଆଲିସନ, ମାନେ ଏଇଟା ଗୋଟେ ମେଣ୍ଟ ସରକାର ବୋଲି କୁହାଯାଇଥାଏ, କୋଆଲିସନ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଇଥାଏ, ଠିକ୍ ଅଛି? ତ ଏଠି ଗୋଟେ କ'ଣ କଲେ ନା ମେଣ୍ଟ ସରକାର ଗଠନ କଲେ, ଠିକ୍ ଅଛି? ମେଣ୍ଟ ସରକାର ଗଠନ କଲେ ଏବଂ ୟାଙ୍କର ଯିଏ ଦଳ, ମାନେ ଏ ମେଣ୍ଟ ସରକାର ଯାହାକୁ ନେତା ଭାବରେ ବାଛିଲେ ଉଦ୍ଧବ ଠାକରେ, ତ ଏମାନଙ୍କୁ ଉଦ୍ଧବ ଠାକରେଙ୍କୁ ମାନେ ରାଜ୍ୟପାଳ କ'ଣ କଲେ ନା ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ମାନେ ଶପଥ ପାଠ କରେଇଲେ, ଠିକ୍ ଅଛି? କିନ୍ତୁ କଣ୍ଡିସନ ବେଳେବେଳେ ହେଇଥାଏ ଯେ ନା କାହାକୁ ମେଜରିଟି ମିଳିଗଲା, କାହାକୁ ମେଜରିଟି ମିଳିଲା ନାହିଁ କି ମେଣ୍ଟ ସରକାର ମଧ୍ୟ ସଫଳ ହେଲା ନାହିଁ। ତ ସେତେବେଳେ ଦାୟିତ୍ୱ ଆସିଗଲା କାହାର ନା ରାଜ୍ୟପାଳଙ୍କର। ତ ରାଜ୍ୟପାଳ କ'ଣ କରିଲେ ନା ଏଇ ଯେଉଁ ମେଜରିଟି ଯାହାକୁ ମିଳିନି ସେ ବା ଯେକୌଣସି ଦଳ, ଧନ୍ୟ ଆମର ଏଠି ତିନିଟା ଦଳ ଅଛି, ଆଉ ଗୋଟିଏ ଦଳ ଅଛି ପିଲାମାନେ ବିଜେପି, ଠିକ ଅଛି। ତ ରାଜ୍ୟପାଳ ତାଙ୍କ ଇଚ୍ଛା ଅନୁସାରେ କ'ଣ କଲେ ନା ବିଜେପିକୁ ଡାକିଲେ। ଆଉ ବିଜେପିକୁ କେତେଟା ସିଟ୍ ମିଳିଥିଲା ନା 105ଟା, କିନ୍ତୁ ମେଜରିଟି ମାର୍କ କେତେ ଥିଲା ନା 120, ଠିକ ଅଛି। ୟା ପାଖରେ 105ଟି ସିଟ୍ ଥିଲା, ଠିକ ଅଛି। ତ ତାପରେ ରାଜ୍ୟପାଳ ଡାକିଲେ, ତମ ପାଖରେ ଯେହେତୁ ଅଧିକ ସିଟ୍ ଅଛି, ତମେ ଆସ ସରକାର ଗଢ଼। ତ ସରକାର ଏମାନେ ଗଢ଼ିଦେଲେ। ମୁଖ୍ୟମନ୍ତ୍ରୀ କିଏ ହେଲେ ନା ଡିଏଫ୍ ଦେବେନ୍ଦ୍ର ଫଡ଼ନାବିସ। କିନ୍ତୁ ଏଠାରେ ଆମକୁ ଜାଣିବାର କଥା ହେଲା ଯେ ୟାଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିବ। ଫ୍ଲୋର ଟେଷ୍ଟ ବା ଓଡ଼ିଆରେ କହିଲେ ସଂଖ୍ୟା ଗରିଷ୍ଠତାର ପ୍ରମାଣ, ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଯଦି ୟାଙ୍କ ପାଖରେ 105 ଅଛି, ତ ୟାଙ୍କୁ ଟାଇମ୍ ଦିଆଯିବ, ଧନ୍ୟ 5-7 ଦିନ ଟାଇମ୍ ଦିଆଯିବ। କହିବେ ଯେ ତମ ପାଖରେ 105 ଅଛି, ୟାଙ୍କ ଆଉ ଯଦି ଆଉ କାହା ପାଖରେ ସପୋଜ ଗୋଟେ ଏକ୍ସ ଦଳ ଅଛି, ତା ପାଖରେ ପିଲାମାନେ 15ଟା ଅଛି, ତ ତମେ ଏଇ 15 ଜଣଙ୍କୁ କନଭିନ୍ସ କର ଯେ ଇଏ ତମ ସପକ୍ଷରେ ଭୋଟ ଦେବେ। ତ ଯଦି ଭୋଟ ଦେଇଦେଲେ, ଇଏ 120 ମେଜରିଟି ହେଇଗଲା, ତାହେଲେ ଇଏ ସରକାର ପୁରା 5 ବର୍ଷ ଚାଲିବ, 5 ବର୍ଷ ଚାଲିବ। ଯଦି ନହେଲା, ଯେଉଁ 5 ଦିନ ଟାଇମ୍ ଦିଆଯାଇଥିଲା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁକି, ଯଦି ନ ହେଇପାରିଲା କ'ଣ କରାଯିବ ନା ବର୍ତ୍ତମାନ ସେଠି କ'ଣ କରାଯିବ ନା ମୁଖ୍ୟମନ୍ତ୍ରୀଙ୍କୁ ନିଜ ପଦରୁ ଇସ୍ତଫା ଦେବା ପାଇଁକି ପଡ଼ିବ। ଠିକ ଅଛି ପିଲାମାନେ, ବୁଝିପାରିଲ? ଠିକ ଅଛି। ତ ଏଇଭଳି ମୁଖ୍ୟମନ୍ତ୍ରୀଙ୍କର ପଦରେ ନିଯୁକ୍ତ କଥା ଆମେ ପଢ଼ିଲେ। ତାପରେ ଯଦି ଆମେ ନେକ୍ସଟ ଜିନିଷ ଦେଖିବା, ଆମର ଯେଉଁ ମନ୍ତ୍ରୀ ପରିଷଦ ଥାଏ ପିଲାମାନେ, କ'ଣ ପିଲାମାନେ ନା ମନ୍ତ୍ରୀ ପରିଷଦ ଥାଏ, ଇଏ ଟୋଟାଲି ଆମର ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା କ'ଣ ନା ସବୁଠାରୁ ବଡ଼ ମନ୍ତ୍ରୀ, ତାକୁ ଯାହାକୁ ଆମେ କହିଥାଉ କ୍ୟାବିନେଟ୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଠିକ ଅଛି। ଦ୍ୱିତୀୟରେ ଯଦି ଆମେ ଦେଖିବା, ତାଙ୍କଠାରୁ ଟିକେ କମ୍ ପାୱାରଫୁଲ ମନ୍ତ୍ରୀ ହେଉଛନ୍ତି ଆମର ରାଷ୍ଟ୍ରମନ୍ତ୍ରୀ। ଓକେ, ରାଷ୍ଟ୍ରମନ୍ତ୍ରୀ ଇଂଲିଶରେ ମିନିଷ୍ଟର ଅଫ୍ ଷ୍ଟେଟ୍। ଇଏ ହେଲେ cabinet minister, minister of state. ତାପରେ ଇଏ ପିଲାମାନେ ଉପମନ୍ତ୍ରୀ, ଠିକ ଅଛି। ଉପମନ୍ତ୍ରୀ ଜେନେରାଲି ଉପମନ୍ତ୍ରୀ ନଥାନ୍ତି, କିନ୍ତୁ ଗୋଟିଏ ପୋଷ୍ଟ ନିହାତି ଭାବରେ ଅଛି, ଠିକ ଅଛି। ତ ଯଦି ମାନେ ଏମାନଙ୍କୁ ନେଇକି ଆମର ମନ୍ତ୍ରିମଣ୍ଡଳ ଗଠିତ, ଠିକ ଅଛି, ମନ୍ତ୍ରିମଣ୍ଡଳ ଗଠିତ। ତ ଏମାନେ ହେଲେ ସବୁଠାରୁ ତାକତବର ମନ୍ତ୍ରୀ। ମାନେ ତାଙ୍କର ଯେଉଁ ସମସ୍ତର ଗୋଟେ ଗୋଟେ ବିଭାଗ ଥାଏ, ଯେମିତିକି ଆମର କହିବା ଯେ ଏଜୁକେସନ୍ ଡିପାର୍ଟମେଣ୍ଟ, ଓକେ, ଏଜୁକେସନ୍। ତାପରେ ରହିଲା ଫାଇନାନ୍ସ, ଫାଇନାନ୍ସ ମାନେ ଅର୍ଥ ବିଭାଗ। ତାପରେ ସ୍ପୋର୍ଟସ, ଠିକ ଅଛି। ତ ଜଣେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଜୁକେସନ୍ ଡିପାର୍ଟମେଣ୍ଟର ରହିଲେ, ଜଣେ ରହିଲେ, ତ ଇଏ କ'ଣ କରିବେ ନା ଏଜୁକେସନ୍ କଥା ବୁଝିବେ। ଆମର ମାନେ ହାୟର ଏଜୁକେସନ୍ ଅଛି, ତାପରେ ଯେଉଁଟା ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ହାୟର ଏଜୁକେସନ୍ ଅଛନ୍ତି। ଯେମିତି ହାୟର ଏଜୁକେସନ୍ର ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି ନା ଅରୁଣ ସାହୁ ଅଛନ୍ତି। ଆଉ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି ନା ସମୀର ରଞ୍ଜନ ଦାସ ଅଛନ୍ତି। ତ ପିଲାମାନେ, ଆଜି ହେଲା ତାରିଖ 1 ଅକ୍ଟୋବର 2020। ଆଜିର ଡେଟ୍ରେ ଏହା ଅଛନ୍ତି। ଯଦି ତୁମେ ପରେ ଦେଖୁଛ, ଦେନ୍ ଏଇଟା ଚେଞ୍ଜ ହେଇଯାଇଥିବ ନିହାତି ଭାବରେ, ଠିକ୍ ଅଛି। ଫାଇନାନ୍ସ ମିନିଷ୍ଟର ସେଇଭଳିଆ ଥାଆନ୍ତି ପିଲାମାନେ, ସ୍ପୋର୍ଟସର ମିନିଷ୍ଟର ଥାଆନ୍ତି। ତ ଏଇଭଳି ବହୁତ ଗୁଡ଼ିଏ ବିଭାଗ ଥାଏ। ତ ଯେଉଁଠି ପିଲାମାନେ ଆମର ମନ୍ତ୍ରୀ ପରିଷଦ ଥାଆନ୍ତି, କ୍ୟାବିନେଟ୍ ମନ୍ତ୍ରୀ ମାନେ ସବୁଠାରୁ ବଡ଼ ମନ୍ତ୍ରୀ, ତ ତାଙ୍କୁ କାମରେ ହେଲ୍ପ କରିବା ପାଇଁକି ରାଷ୍ଟ୍ରମନ୍ତ୍ରୀ ଥାଆନ୍ତି, ଠିକ୍ ଅଛି। ଯେମିତି ତମେ ଜାଣିଥିବ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଓକେ, ଧର୍ମେନ୍ଦ୍ର ପ୍ରଧାନ, ତ ଇଏ ହେଉଛନ୍ତି ବିଜେପିର ଜଣେ ନେତା, ଯିଏ ହେଉଛନ୍ତି ଆମର କ'ଣ ନା କେନ୍ଦ୍ର ସରକାରରେ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ। ତ ୟାଙ୍କୁ ମିନିଷ୍ଟର ଅଫ୍ ଷ୍ଟେଟ୍, ଓକେ। ଇଏ ଜଣେ ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ନୁହନ୍ତି, ଇଏ ଜଣେ ରାଷ୍ଟ୍ରମନ୍ତ୍ରୀ। କେତେକ କ୍ଷେତ୍ରରେ ମାନେ ରାଷ୍ଟ୍ରମନ୍ତ୍ରୀଙ୍କୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଦାୟିତ୍ୱ ଦିଆଯାଇଥାଏ, ସ୍ୱତନ୍ତ୍ର କ୍ଷମତା ଦିଆଯାଇଥାଏ, ଯେଉଁଟାକୁ ସେ ନିଜେ ବୁଝନ୍ତି। ସେଠି କ୍ୟାବିନେଟ୍ ମନ୍ତ୍ରୀ ନଥାନ୍ତି, ତ ସବୁ କାମ ନିଜେ ବୁଝିଥାନ୍ତି, ଠିକ୍ ଅଛି। ଉପମନ୍ତ୍ରୀ ତାପରେ କ'ଣ କରନ୍ତି ନା ଇଏ ରାଷ୍ଟ୍ରମନ୍ତ୍ରୀ ଆଉ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହେଲ୍ପ କରନ୍ତି ନିଜ କାମ କରିବାରେ, ଠିକ୍ ଅଛି। ବୁଝିପାରୁଛ? ହଁ। ତ ଯେତେବେଳେ ବେଳେବେଳେ କ'ଣ ହୁଏ ପିଲାମାନେ, ଯଦି କିଛି ନୂଆ ଗୋଟିଏ ଆମର ଆଇନ ଆଣିବାର ଅଛି ବା କିଛି ଗୋଟେ କରିବାର ଅଛି, ତ ସେତେବେଳେ ହବ କ'ଣ ନା ଏଠି ଗୋଟେ କ୍ୟାବିନେଟ୍ ବୈଠକ ହବ, ଠିକ୍ ଅଛି।
ଗୋଟେ କ୍ୟାବିନେଟ୍ ବୈଠକ ହବ। ତ ଇଏ ଯେଉଁ କ୍ୟାବିନେଟ୍ ବୈଠକରେ ଜେନେରାଲି ଆମର କେବଳ କ୍ୟାବିନେଟ୍ ମନ୍ତ୍ରୀମାନେ ହିଁ ଭାଗ ନେଇଥାନ୍ତି। ଆଉ କ୍ୟାବିନେଟ୍ର ହେଡ଼୍ କିଏ ନା ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ହିଁ କହିବେ ଯେ କେତେବେଳେ ବୈଠକ ହେବ, କେଉଁଠି ବୈଠକ ହେବ। ଯଦି ଦରକାର ପଡ଼େ, ତାହେଲେ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଇନଭିଟେସନ୍ ଆମେ ଦେଇପାରିବା। ସେ ବୈଠକରେ ନିଜର ମତାମତ ସିଏ ରଖିପାରିବେ। ଠିକ୍ ଅଛି। ତ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଥାଏ, ଅର୍ଥାତ୍ ଆମ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ମନ୍ତ୍ରିମଣ୍ଡଳ ଚାଲିଛି। ଇଏ ଚାଲିବ କେତେ ଦିନ ପିଲାମାନେ ନା ଯେତେବେଳ ପର୍ଯ୍ୟନ୍ତ ଇଏ ବିଧାନସଭାର ଆସ୍ଥା ଭାଜନ ହେଇଥିବ। ଠିକ୍ ଅଛି। କେତେ ଦିନ ଚାଲିବ ନା ଯେତେ ଦିନ ପର୍ଯ୍ୟନ୍ତ ଇଏ କ'ଣ ହେଇଥିବ ନା ବିଧାନସଭା, ଓକେ, ବିଧାନସଭାର ଆସ୍ଥା ଭାଜନ, ଅର୍ଥାତ୍ ଆସ୍ଥା ଭାଜନ ଅର୍ଥାତ୍ ଇଏ କ'ଣ ହେଇଥିବ ପିଲାମାନେ ନା ଯେତେବେଳେ ବିଧାନସଭାର ଯେଉଁ 147 ଜଣ ସଦସ୍ୟ ଅଛନ୍ତି, 147 ଜଣ ସଦସ୍ୟଙ୍କର ଅଧାରୁ ଅଧିକ ଯେତେବେଳେ ସଦସ୍ୟଙ୍କର ଏଠି ମତାମତ ଅଛି ଯେ ଇଏ ଯେଉଁ ମନ୍ତ୍ରିମଣ୍ଡଳ ଅଛି, 20 ଜଣ ବା 21 ଜଣ ବା 22 ଜଣ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ଇଏ ଯାହା କରୁଛନ୍ତି ଠିକ୍ଠାକ୍ କାମ କରୁଛନ୍ତି, ଯଦି ଅଧାରୁ ଅଧିକ ଲୋକ, ମାନେ ଅଧାରୁ ଅଧିକ ମେମ୍ବର ଯଦି ଏମଏଲଏ କ'ଣ କରିଛନ୍ତି, ରାଜି ଅଛନ୍ତି, ତାହେଲେ ମନ୍ତ୍ରୀ ଚାଲିଲା, ଯେତେବେଳେ ପର୍ଯ୍ୟନ୍ତ ଆସ୍ଥା ଭାଜନ ଅଛନ୍ତି। କିନ୍ତୁ ଯେତେବେଳେ କ'ଣ ହେଲା ନା ଦେଖିଲେ ମନ୍ତ୍ରିମଣ୍ଡଳ ଭୁଲଭାଲ କାମ କରୁଛି, ଯେଉଁଟା ଆମ ରାଜ୍ୟ ପାଇଁ ଭଲ ନୁହଁ, ତାହେଲେ ସେଠି କ'ଣ ହବ ପିଲାମାନେ ନା ଏଠି ୟାଙ୍କର ମତାମତ ବଦଳିଯିବ। ୟାଙ୍କର ମତାମତ ବଦଳିଯିବ ଯେ କହିବେ ନାଇଁ, ଏ ଠିକ୍ କାମ ଜମା କରୁନାହାନ୍ତି। ତ ସେଥିପାଇଁ କ'ଣ କରିବେ? ଗୋଟେ ଅନାସ୍ଥା ପ୍ରସ୍ତାବ, ଓକେ, ଅନାସ୍ଥା ପ୍ରସ୍ତାବ ଗୋଟେ ଗୃହୀତ ହବ। ତ ସେଇଠି କ'ଣ ହବ ପିଲାମାନେ? 2/3 ସଦସ୍ୟ ଯଦି ହଁ କରିଦେଲେ, ଗଲା। ଏଠି ମୁଖ୍ୟମନ୍ତ୍ରୀଙ୍କୁ କ'ଣ କରିବାକୁ ପଡ଼ିବ ନା ଇସ୍ତଫା ଦେବାକୁ ପଡ଼ିବ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଇସ୍ତଫା ଦେବେ, ସେତେବେଳେ ମନ୍ତ୍ରିମଣ୍ଡଳ ଆପେ ଆପେ ହିଁ ଭାଙ୍ଗିଯିବ। ଠିକ୍ ଅଛି, ମନେ ରହିଲା? ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ମନ୍ତ୍ରିମଣ୍ଡଳ ଆପେ ଆପେ ଭାଙ୍ଗିଯିବ। ତ ଏଇ ଯଦି ଦେଖିବା ଏ ମନ୍ତ୍ରିମଣ୍ଡଳର କାର୍ଯ୍ୟାବଳୀ କ'ଣ, ମାନେ ଇଏ କ'ଣ କ'ଣ କରିଥାନ୍ତି, ତାହେଲେ ଯେଉଁ ଯଦି ଦେଖିବା ତ ଇଏ ହେଲେ ଆମର ସର୍ବୋଚ୍ଚ କ'ଣ କହିପାରିବା, ଏମାନେ ହେଲେ, ହଁ, ତ ଇଏ ହେଲେ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ, ରାଜ୍ୟର, ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। କ'ଣ କ'ଣ କେମିତି ରାଜ୍ୟ ଚାଲିବ, ତ ସବୁକିଛି ଚଲେଇବାର ଦାୟିତ୍ୱ ହେଉଛି ଏଇ ମନ୍ତ୍ରିମଣ୍ଡଳର। ଠିକ୍ ଅଛି। ଇଣ୍ଡିଭିଜୁଆଲି ଆଉ ଆଜ୍ ଏ ଗ୍ରୁପ୍ ଏମାନେ ମିଶିକି ସବୁକିଛି ଚଲେଇଥାନ୍ତି। ଠିକ୍ ଅଛି। ତ ସର୍ବୋପରି ରାଜ୍ୟର ସର୍ବବିଧ ଉନ୍ନତି ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା ତିଆରି କରିବା, ମାନେ ବିଭିନ୍ନ ଯୋଜନା ତିଆରି କରିବା, ଯେମିତିକି ଲୋକମାନଙ୍କୁ ଚାଉଳ ଦିଆଯିବ। ଯେମିତି କରୋନା ହେଲା, ତ କରୋନାରେ ଲୋକମାନଙ୍କର ରୋଜଗାର ଗଲା, ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ ମାଗଣାରେ ଚାଉଳ ଦେବୁ, ମାଗଣାରେ ସୋଲା ବୁଟ ଦେବୁ, ମାଗଣାରେ କିରୋସିନ ଦେବୁ। ତ ଯାହା ଫ୍ରି ଦେବାର ଥିଲା ତ ଗଭର୍ଣ୍ଣମେଣ୍ଟ ଦେଲା। ତ ଇଏ ହେଲା ନୀତି। କିଏ କରିବ ପିଲାମାନେ ନା ମନ୍ତ୍ରିମଣ୍ଡଳ ବସିକି ଡିସାଇଡ୍ କରିବ। ଠିକ୍ ଅଛି। ତ ମନ୍ତ୍ରିମଣ୍ଡଳର ଯଦି କହିବା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପିଲାମାନେ ସବୁଠାରୁ ପାୱାରଫୁଲ। ଠିକ୍ ଅଛି। ଇଏ ପିଲାମାନେ ଇଏ ହେଉଛନ୍ତି ଶତଶତିକା ଶାସନର ମୁଖ୍ୟ। ଠିକ୍ ଅଛି। ସବୁ ଶତଶତିକା ଶାସନର ମୁଖ୍ୟ। ରାଜ୍ୟପାଳଙ୍କ ନାଁରେ ଶାସନ ଚାଲିଥାଏ, ବଟ୍ ସବୁ କାମ ଇଏ କରିଥାନ୍ତି, କାରଣ ଇଏ ହେଉଛନ୍ତି ଲୋକଙ୍କ ନେତା, ଆମ ନେତା। ଠିକ୍ ଅଛି। ମେ ବି ତମେ କିମ୍ବା ତୁମର ବାପା ବିଜୁ ଜନତା ଦଳର ସପୋର୍ଟର ହେଇ ନପାରନ୍ତି, କିନ୍ତୁ ତୁମର ଯେଉଁ ଓଡ଼ିଶା ରାଜ୍ୟର ଅଧିକାଂଶ ବାସିନ୍ଦା, ତମ ଓଡ଼ିଶା ରାଜ୍ୟର ଅଧିକାଂଶ ଲୋକ ବିଜେଡ଼ିକୁ ଭୋଟ ଦେଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଯେହେତୁ ରଖିଛନ୍ତି, ସିଏ ହେଲେ ଏ ଲୋକଙ୍କର ନେତା। ଠିକ୍ ଅଛି। ରାଜ୍ୟବାସୀଙ୍କର ନେତା, ବିଧାନସଭାର ନେତା ଆଉ ମନ୍ତ୍ରିମଣ୍ଡଳର ମୁଖ୍ୟ ମଧ୍ୟ। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀଙ୍କୁ ବାଛିବା କଥା ତ ମୁଁ ଅଲରେଡ଼ି କହିସାରିଛି ଯେ ଯଦି ମାନେ 147ଟା ସିଟ୍ରୁ ଅର୍ଦ୍ଧାଧିକ ସିଟ୍ ପାଇଲା ଗୋଟିଏ ଦଳ, ତ ସେଇ ଦଳର କ'ଣ କରାଯିବ? ଯିଏ ନେତା ଥିବେ, ଯିଏ ଲିଡର ଥିବେ, ସେ ଯେଉଁ 147 ଯେତିକି 147ରୁ ଯେତିକି ଜଣ ସଂଖ୍ୟାଗରିଷ୍ଠ ଦଳ, ତ ତାର ଲିଡର ଯେତିକି, ମାନେ ତାଙ୍କର ଯିଏ ଲିଡର ହେଲେ ତାଙ୍କୁ କ'ଣ କରାଯିବ? ମୁଖ୍ୟମନ୍ତ୍ରୀ ଭାବରେ ବାଛି ଦିଆଯିବ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ବାଛି ଦିଆଯିବ। କିନ୍ତୁ ପିଲାମାନେ, ଗୋଟେ 2019ରେ ଗୋଟେ କଥା ଚାଲିଥିଲା ଯେ ଯଦି ନବୀନ ପଟ୍ଟନାୟକ ହାରିଯାଆନ୍ତି, ତାହେଲେ କିଏ ଜିତିବ ନା ଆମେ ଶୁଣିବାକୁ ପାଉଥିଲୁ ଯେ ଭାରତୀୟ ଜନତା ପାର୍ଟି ଜିତିବ ବୋଲି। ତ ଭାରତୀୟ ଜନତା ପାର୍ଟି ଜିତିବ ଯଦି, ତାହେଲେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ଥିଲେ ନା ଅପରାଜିତା ଷଡ଼ଙ୍ଗୀ, ଯିଏ ମାନେ ଆମର ଓଡ଼ିଶାର ଯେଉଁ ଭୁବନେଶ୍ୱର, ଓକେ, ତ ଭୁବନେଶ୍ୱର ଯିଏ କ'ଣ ଅଛନ୍ତି ନା ଏମପି ଅଛନ୍ତି। ଦିଲ୍ଲୀ ପଠେଇଛୁ ଆମେ ଭୁବନେଶ୍ୱରବାସୀ ତାଙ୍କୁ, ଠିକ୍ ଅଛି। ତ ଅପରାଜିତା ଷଡ଼ଙ୍ଗୀ କ'ଣ ହେଇପାରନ୍ତି ନା ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆଚ୍ଛା, ସେ ତ ବିଧାନସଭାକୁ ନିର୍ବାଚିତ ହେଇନାହାନ୍ତି, ଏଇ 147 ଜଣଙ୍କ ଭିତରୁ ଜଣେ ନୁହନ୍ତି। ଯଦି ବା ଇଏ ମାନେ ଏମପି ହେଇଗଲେ, ଦିଲ୍ଲୀ ଗଲେ, କ'ଣ ଏଇଠି ମୁଖ୍ୟମନ୍ତ୍ରୀ ହେଇପାରିବେ କି? ହଁ, ହେଇପାରିବେ। ସପୋଜ ବର୍ତ୍ତମାନ ବିଜୁ ଜନତା ଦଳ ଜିତିଲା ବା ଯେକୌଣସି ଗୋଟେ ଦଳର ନାଁ ମୁଁ ଗଢ଼ିଲି, ମୋ ଦଳର ନାଁ ହେଲା ଚପଲ ଦଳ, ଠିକ୍ ଅଛି। ମୋ ଦଳର ଚିହ୍ନ ହେଲା, ଆଚ୍ଛା, ଚପଳ ଦଳ। ମୋ ଚିହ୍ନର ମାନେ ମୋ ଦଳର ଚିହ୍ନ ହେଲା ଚପଲ। ତ ଚପଲ ଚିହ୍ନରେ ଭୋଟ ଦେଇକି ମୋତେ ନିର୍ବାଚିତ, ମାନେ ମୋତେ ନୁହଁ, ଗୋଟେ ଦଳକୁ ନିର୍ବାଚିତ କରାଗଲା। ତ ମୁଁ ନିର୍ବାଚିତ ହେଇନି, ଏଇ 147ଙ୍କ ଭିତରୁ ମୁଁ ଜଣେ ନୁହଁ। ତ ମୋତେ ଯଦି ଡକାଯିବ ଯାଇକି, ବାବା ତୁ ଯାଇକି କ'ଣ ମୁଖ୍ୟମନ୍ତ୍ରୀ ହ, ତାହେଲେ ମୋତେ ବି ମୁଁ ଯାଇକି ମୁଖ୍ୟମନ୍ତ୍ରୀ ହେଇପାରିବି, ଠିକ୍ ଅଛି। ମୁଁ ବି ଡାଇରେକ୍ଟଲି, ମାନେ ଯିଏ ଏଇ 147 ଭିତରୁ ଜଣେ ହେଇନଥିବ, ସେ ମୁଖ୍ୟମନ୍ତ୍ରୀ ହେଇପାରିବ। ବଟ୍ କେତେ ମାସ ନା 6 ମାସ। ତ 6 ମାସ ଭିତରେ ତାକୁ କ'ଣ କରିବାକୁ ପଡ଼ିବ ନା ବିଧାନସଭାକୁ ନିର୍ବାଚିତ ହେବା ପାଇଁ ପଡ଼ିବ। ଯଦି ନହେଲା, ଗଲା, ସରିଗଲା, ମୁଖ୍ୟମନ୍ତ୍ରୀ ପଦ ତାର ଗଲା, ଠିକ୍ ଅଛି। ବୁଝିପାରିଲ ତ ମୁଁ କ'ଣ କହୁଛି? ତ ଏତିକି ଯଦି ନ ବୁଝିପାରୁଛ, ଦେନ୍ କମେଣ୍ଟ ବକ୍ସରେ ଲେଖୁଥାଅ, ଠିକ୍ ଅଛି। ଆହୁରି ଯାହା ଡାଉଟ୍ ଆସିବ, ତାପରେ ବି ଲେଖିବ। ତା ସହିତ ଯେତେବେଳେ ଯଦି ରାଜ୍ୟରେ ଆମର ରାଷ୍ଟ୍ରପତି ଶାସନ, ମାନେ ଯଦି ସରକାର ତାଙ୍କ କାମ ନ କରିପାରିଲେ, ତ ରାଷ୍ଟ୍ରପତି ଶାସନ ଲାଗୁ ହୋଇଯାଏ ଆଉ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଯାଏ, ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରାଯାଇଥାଏ। ତ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ମାନେ କାର୍ଯ୍ୟାବଳୀ ଦେଖିବା। ତ ମୁଖ୍ୟମନ୍ତ୍ରୀଙ୍କର କାହା କାହା ସହିତ କ'ଣ ରିଲେସନ୍ ରହିଥାଏ, ଠିକ୍ ଅଛି। ତ ଯଦି ଆମେ ଦେଖିବା ପ୍ରଥମ କଥା ଯେ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ, ଓକେ, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ, ଏଠି ମନ୍ତ୍ରୀ ପରିଷଦ ଉପରେ ୟାଙ୍କର ପାୱାର କ'ଣ? ତ ପ୍ରଥମ ପାୱାର ତ ଆମେ ଜାଣିଲେ ଯେ କାହାକୁ କେଉଁ ମନ୍ତ୍ରୀ କରାଯିବ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ହେବ, ଠିକ୍ ଅଛି। କାହାକୁ କେଉଁ ମନ୍ତ୍ରୀ କରାଯିବ, କାହାକୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବ, କାହାକୁ ରାଷ୍ଟ୍ରମନ୍ତ୍ରୀ କରାଯିବ, କାହାକୁ ଉପମନ୍ତ୍ରୀ କରାଯିବ, ତ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ହେବ। ଦ୍ୱିତୀୟତଃ ହେଉଛି, ଇଏ ଚାହିଁଲେ ଯଦି ସପୋଜ ମୁଁ ତମକୁ କହିଲି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଲେ ଅରୁଣ ସାହୁ, ଠିକ୍ ଅଛି। ତାପରେ ରହିଲେ ଆମର ଗଣଶିକ୍ଷା ମନ୍ତ୍ରୀ, ତ ଗଣଶିକ୍ଷା ମନ୍ତ୍ରୀ ଆମର ରହିଗଲେ ସମୀର ଦାସ। ତ ଏମାନଙ୍କ ଭିତରୁ ଯଦି ଇଏ ଚାହିଁବେ ଯେ ନାଇଁ, ଇଏ ଏଇଟା ନେଇଯାଆନ୍ତୁ, ଇଏ ଏଇଟା ନେଇଯାଆନ୍ତୁ, ଏକ୍ସଚେଞ୍ଜ କରିଦେବା, ତାହେଲେ ସେ କାମ ବି କ'ଣ କରିପାରିବେ ନା ମୁଖ୍ୟମନ୍ତ୍ରୀ ଆରାମସେ କରିପାରିବେ, ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରିମଣ୍ଡଳର ସବୁଠାରୁ ବଡ଼ ଅଧ୍ୟକ୍ଷ। ଆଉ କିଛି ବି ଯଦି ମାନେ ସେ ବୈଠକ ଆହ୍ୱାନ କରିପାରନ୍ତି, ତା ସବୁକିଛି ଚେଞ୍ଜ ଚାଞ୍ଜ ସବୁକିଛି କରିପାରନ୍ତି ମୁଖ୍ୟମନ୍ତ୍ରୀ। ତାପରେ ଆମେ ଜାଣିବା ଯେ ରାଜ୍ୟପାଳଙ୍କ ବିଷୟରେ ଭିତରେ ସମ୍ପର୍କ କ'ଣ। ତ ରାଜ୍ୟପାଳ ଆଉ ମନ୍ତ୍ରିମଣ୍ଡଳ ତା ଭିତରେ ଗୋଟେ ବ୍ରିଜ୍, ଅର୍ଥାତ୍ ମନ୍ତ୍ରିମଣ୍ଡଳର ଯାଇକି 20-30 ଜଣ ସଦସ୍ୟ ରାଜ୍ୟପାଳଙ୍କୁ କେମିତି ସରକାର ଚାଲିଛି ସେ ବିଷୟରେ କହିପାରିବେ ନାହିଁ। ତ ମୁଖ୍ୟମନ୍ତ୍ରୀ ଏକୁଟିଆ ଯିବେ, କେମିତି ସବୁ ଚାଲିଛି, ସବୁ କିଛି କଥା, ମନ୍ତ୍ରିମଣ୍ଡଳ କେମିତି ଚାଲିଛି, ତାଙ୍କ ଭିତରେ କମ୍ୟୁନିକେସନ୍ ଯଦି କରିବାର ଅଛି, ମୁଖ୍ୟମନ୍ତ୍ରୀ ହେଲେ ଗୋଟିଏ ମାଧ୍ୟମ ବା ଗୋଟେ ବ୍ରିଜ୍ ଟାଇପ୍ର, ଠିକ୍ ଅଛି। ତାପରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଆଉ ବିଧାନସଭା ଭିତରେ ସମ୍ପର୍କ କ'ଣ, ମୁଖ୍ୟମନ୍ତ୍ରୀ ଆଉ ବିଧାନସଭା ଭିତରେ ସମ୍ପର୍କ କ'ଣ, ତାହେଲେ ଆମେ ଦେଖିବା ତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା। ଯିଏ କ'ଣ କରନ୍ତି ନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା। ତ ଏଠି ବିଧାନସଭାର ସଦସ୍ୟ 147 ଜଣ ସଦସ୍ୟଙ୍କ ଭିତରୁ କେହି ଜଣେ ବି ଯାହା ବି ପ୍ରଶ୍ନ ପଚାରିବେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ, ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଯଦି ଉତ୍ତର ନ ଦିଅନ୍ତି, ତାଙ୍କର କିଏ ଅନୁଗତ, ମାନେ ତାଙ୍କର ଯେଉଁ 147 ଜଣ ଏମଏଲଏ ଅଛନ୍ତି, ତାଙ୍କ ଭିତରୁ କିଏ ବି କିମ୍ବା ମନ୍ତ୍ରୀ କେହି ବି ଉତ୍ତର ଦେଇପାରନ୍ତି, ଠିକ୍ ଅଛି।
ତ ଯେତେବେଳେ ଆମର ଦୁଇ ସଦନୀୟ ବ୍ୟବସ୍ଥା ଥାଏ, ଗୋଟେ ଗୋଟେ ଜାଗାରେ କ'ଣ ଥାଏ ନା ବିଧାନସଭା, ବିଧାନ ପରିଷଦ ଥାଏ, ତା ଭିତରେ ମଧ୍ୟ କମ୍ୟୁନିକେସନ୍ ପାଇଁକି ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥାନ୍ତି। ମୁଖ୍ୟମନ୍ତ୍ରୀ ଆଉ ଶାସକ ଦଳ ଭିତରେ ସମ୍ପର୍କ ହେଉଛି, ଯେମିତି ଆମର ଆମ ଓଡ଼ିଶା କଥା କୁହାଗଲା, ଇଏ ବିଜେଡ଼ିର ବି ଲିଡର, ଓକେ, ବିଜେଡ଼ିର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଆମର କିଏ? ବିଜେଡ଼ିର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଆମର ଯିଏ ରହିଲେ କ'ଣ ବିଧାନ ମାନେ ନିଜର ଯେଉଁ ଏମଏଲଏ ମାନଙ୍କର ନେତା ସହିତ ନିଜ ଦଳର ମଧ୍ୟ ନେତା ହେଇଥାନ୍ତି, ସବୁ କଥା ସିଏ ବୁଝିଥାନ୍ତି। ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ପ୍ରଶାସନ ଯଦି କଥା ଦେଖିବା, ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ପ୍ରଶାସନ, ତ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ପ୍ରଶାସନ, ତ ଏମାନଙ୍କ କଥା ଯଦି ଦେଖିବା, ଏମାନଙ୍କ ଭିତରେ ଭଲ କମ୍ବିନେସନ୍ ରଖିଥାଏ। ରାଜ୍ୟ ପ୍ରଶାସନ କହିଗଲେ ପିଲାମାନେ, ଆମର ଯେଉଁମାନେ ବଡ଼ ବଡ଼ ଆଇଏଏସ୍ ଅଫିସର ଥାଆନ୍ତି, ତ ସେମାନେ କାହା ଅନୁସାରେ କାମ କରନ୍ତି ନା ସରକାର ଯାହା ନିୟମ ବନେଇଲେ ତାଙ୍କ ଅନୁସାରେ କାମ କରିଥାନ୍ତି। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିତ୍ୱ ଥାଏ, ପର୍ସନାଲିଟି ଥାଏ ଆଉ ଅଭିଜ୍ଞତା, ଏକ୍ସପିରିଏନ୍ସ ଥାଏ, ତ ସେଇଟା ଦ୍ୱାରା ରାଜ୍ୟ ପ୍ରଶାସନ ବହୁତ ଉପକୃତ ହୋଇଥାନ୍ତି। ଠିକ୍ ଅଛି। ଯଦି ଆପାତକାଳୀନ ପରିସ୍ଥିତି କିଛି ସୃଷ୍ଟି ହେଲା, ଠିକ୍ ଅଛି, ଯେମିତିକି ଆମର 2012 ମସିହାରେ ଗୋଟିଏ ବାତ୍ୟା ଆସିଥିଲା ପିଲାମାନେ, ଫାଇଲିନ୍। 2014ରେ ଗୋଟିଏ ବାତ୍ୟା ଆସିଥିଲା ଯାହାର ନାଁ ଥିଲା ହୁଡ଼ହୁଡ଼। ଠିକ୍ ଅଛି। ତାପରେ ତିତଲି ଆସିଥିଲା। ତାପରେ ଏବେ 2019 ମସିହାରେ ଆମର ଆସିଥିଲା ପିଲାମାନେ ଫନି, ଫନି, ଫାନି ଇତ୍ୟାଦି ନାଁ ଥିଲା। ତ ଯିଏକି ପୁରା ଭୁବନେଶ୍ୱର, ଓଡ଼ିଶା, ମାନେ ଓଡ଼ିଶାର ବହୁତ ସାରା ଜାଗାକୁ ପୁରା ଧୂଆଁଧାର ଉଡ଼େଇଥିଲା। ଠିକ୍ ଅଛି। ତ ସେଇଭଳିଆ ଯେଉଁ ଫନି ଭଳିଆ ବାତ୍ୟା ଯେତେବେଳେ ଆସେ, ଫାଇଲିନ୍ ଭଳିଆ ଯେତେବେଳେ ବାତ୍ୟା ଆସେ, ତ ମୁଖ୍ୟମନ୍ତ୍ରୀ କ'ଣ କରନ୍ତି ନା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ତମେ ଏଇ ଅଞ୍ଚଳରୁ ଏତିକି ଜଣଙ୍କୁ ଇଭାକୁଏଟ୍ କରିଦିଅ, ନେଇକି ପଳେଇ ଆସ ସମୁଦ୍ର କୂଳରୁ, ସମୁଦ୍ର ମାଡ଼ି ଆସିବ, ଭସେଇ ଦେବ ନହେଲେ। ଠିକ୍ ଅଛି। ଯାହା ଯେଉଁମାନେ ସବୁ କଚ୍ଚା ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ତ ସେମାନଙ୍କୁ ନେଇ ଆସ, ନହେଲେ ବାତ୍ୟାରେ କାନ୍ଥ ପଡ଼ିକି ସେମାନେ ମରିଯିବେ। ତ ଏଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବହୁତ ପ୍ରଶାସନକୁ ମାନେ ସବୁ କାମ କରିବା ପାଇଁ ଅର୍ଡ଼ର ଦିଅନ୍ତି, ତ୍ୱରାନ୍ୱିତ କରନ୍ତି ସବୁ କାମ। ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର ମାନିବାକୁ ସେମାନେ ନିହାତି ଭାବରେ ବାଧ୍ୟ। ଠିକ୍ ଅଛି। ଡେଫିନେଟଲି ଆମେ ଯଦି ଦେଖିବା, ଜଣେ ଆଇଏଏସ୍ ଅଫିସର ହେବ, ଠିକ୍ ଅଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ଯିଏ ୟୁପିଏସସି ଦେଇକି ହେଇଥାନ୍ତି, ତ ସେମାନେ ନିହାତି ଭାବରେ ବହୁତ ପାୱାରଫୁଲ୍, ମାନେ କହିପାରିବା ଟପ୍ ବ୍ରାସ୍ ଅଫିସର ଯାହାକୁ କୁହାଯାଇଥାଏ, ସେମାନେ ଅଫିସର। କିନ୍ତୁ ସେମାନଙ୍କୁ ଆଟଲିଷ୍ଟ ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର ମାନିକି କାମ କରିବା ପାଇଁକି ହିଁ ପଡ଼ିବ। ଠିକ୍ ଅଛି। ଯେହେତୁ ସେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଅଣ୍ଡରରେ ଜଣେ ଅଫିସର ହେଇଥାନ୍ତି। ଠିକ୍ ଅଛି। ଆମ ଓଡ଼ିଶା ସରକାର ବହୁତ ଭଲ। 2019, 14 ଯେତେବେଳେ ବି ଆମର ଯଦି କହିବା, ଓଡ଼ିଶା ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରୁଥିବା ଗୋଟିଏ ଷ୍ଟେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଭଲ କରୁଛି ବୋଲି ତାଙ୍କୁ ବିଶ୍ୱ ମାନେ ଯେଉଁ ଜାତିସଂଘ ତରଫରୁ ମଧ୍ୟ ପ୍ରଶଂସା କରାଯାଇଛି। ଯାହା ବି ହଉ, ଠିକ୍ ଅଛି, ଭଲ କାମ କରୁଛନ୍ତି, ଆହୁରି ବହୁତ କାମ ଭୁଲ ଭାଲ ବି କରୁଛନ୍ତି। ସୋ ମୁଁ ପଲିଟିକାଲ ପାର୍ଟକୁ ଯିବା ଉଚିତ ନୁହଁ। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟର ଜନସାଧାରଣ, ତ ଜନସାଧାରଣ ଇଏ ଯେହେତୁ ରାଜ୍ୟମାନଙ୍କର ନେତା, ମାନେ ରାଜ୍ୟର ନେତା, ଜନତାଙ୍କର ନେତା, ରାଜ୍ୟର ଜନତାଙ୍କ ପାଇଁକି ଯେଉଁ ସ୍ୱାର୍ଥ ପାଇଁକି ଏମାନେ ମୁଖ୍ୟମନ୍ତ୍ରୀ କ'ଣ କରିଥାନ୍ତି ନା ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଥାନ୍ତି। ଯେମିତିକି ହେଇଗଲା କୌଣସି କମ୍ପାନୀକୁ ଡାକିକି ଆଣିବା ବାହାର ଦେଶର, ଯେଉଁ ଆମର ମେକ୍ ଇନ୍ ଓଡ଼ିଶା ଗୋଟିଏ କନକ୍ଲେଭ୍ ହେଉଛି, ବାହାର କମ୍ପାନୀକୁ ଡାକିକି ଆଣିବା, ଡାକିକି ଏଠି ଇନଭେଷ୍ଟମେଣ୍ଟ କରାଇବା, ଯେମିତି ଓଡ଼ିଶାର ପିଲାମାନଙ୍କୁ ଚାକିରି ମିଳିବ। ତ ଏଇଭଳି ଭାବରେ ବହୁତ ସାରା ଜିନିଷ କରିଥାନ୍ତି। ଠିକ୍ ଅଛି। ମୁଖ୍ୟମନ୍ତ୍ରୀଙ୍କର ଯଦି ଭୂମିକା କଥା ଆମେ ଚିନ୍ତା କରିବା ପିଲାମାନେ, ଠିକ୍ ଅଛି, ତ ମୁଖ୍ୟମନ୍ତ୍ରୀଙ୍କର ଭୂମିକା କଥା ଯଦି ଆମେ ଚିନ୍ତା କରିବା, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ, ରାଜ୍ୟପାଳଙ୍କର ପ୍ରମୁଖ ପରାମର୍ଶଦାତା, ରାଜ୍ୟ ବିଧାନସଭାର ନେତା ହେବା ସହିତ ଜଣେ ଜନନାୟକ ମଧ୍ୟ। ଠିକ୍ ଅଛି। ତା ସହିତ ରାଜ୍ୟ ବିଧାନମଣ୍ଡଳ ବିଷୟରେ ଯଦି ଆମେ ଜାଣିବା, ରାଜ୍ୟ ବିଧାନମଣ୍ଡଳ ଏଇଟା ମୁଁ ଆଉ ଥରେ ଟିକେ ଏକ୍ସପ୍ଲେନ୍ କରିଦେଉଛି ପିଲାମାନେ। ଅଲରେଡ଼ି ମୁଁ ଏଇ ଜିନିଷକୁ ବାରମ୍ବାର ବାରମ୍ବାର 100 ଥର କହିସାରିଛି, ଫିର୍ ବି ଆଉ ଥରେ ଜାଣି ରଖ ଯେଉଁମାନେ ଜାଣିନ ଯେ ଯଦି ଆମେ ରାଜ୍ୟର ବିଧାନମଣ୍ଡଳ କଥା କହିବା, ତ ବିଧାନମଣ୍ଡଳ କହିଲେ ପିଲାମାନେ ଗୋଟେ ଗୋଟେ ଜାଗାରେ ଯଦି ଆମେ ଗୋଟିଏ ସଦନ କଥା ଦେଖିବା, ତାହେଲେ ଇଏ ହେଲା ପିଲାମାନେ ବିଧାନସଭା। ଠିକ୍ ଅଛି। ତାପରେ ଦ୍ୱିତୀୟଟି ହେଲା ପିଲାମାନେ ବିଧାନ ପରିଷଦ। ବିଧାନ ପରିଷଦ। ତ ବିଧାନ ପରିଷଦ ବିଷୟରେ ଏ ଭିଡ଼ିଓରେ ମୁଁ ଜମା ଏକ୍ସପ୍ଲେନ୍ କରିବି ନାହିଁ, because ୟା ପାଇଁକି ପୁରା ବଢ଼ିଆ ଭିଡ଼ିଓ ଯେଉଁଟା ମାନେ ୟାର ଯେଉଁ କାଲକୁଲେସନ୍ ଅଛି ପିଲାମାନେ, ସବୁବେଳେ ସିଟି ଏକ୍ଜାମ୍ରେ ପଡ଼ିଥାଏ, କେଉଁଠୁ କେତେ ମେମ୍ବର ଏଠିକି ଆସିଥାନ୍ତି, କେମିତି ଆସିଥାନ୍ତି। ଗୋଟିଏ ଭିଡ଼ିଓ ଅଛି ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ପ୍ଲେଲିଷ୍ଟରେ ପାଇପାରିବ, ଇଣ୍ଡିଭିଜୁଆଲ୍ ଲିଙ୍କ୍ ପାଇପାରିବ, I ବଟନ୍ରେ ଯଦି ହେବ ମୁଁ ଦେଇଦେବି, ତୁମେ ଯାଇକି ପାଇଯାଇପାରିବ। ବିଧାନ ପରିଷଦ ଭିଡ଼ିଓ ନିହାତି ଦେଖିବ, ଠିକ୍ ଅଛି? ବଢ଼ିଆ ଭିଡ଼ିଓଟା, ତୁମକୁ ମଜା ହିଁ ଆସିବ। ତାପରେ ଦ୍ୱିତୀୟ ଜିନିଷ ହେଲା ବିଧାନସଭା। ତ ବିଧାନ ପରିଷଦ ପିଲାମାନେ ଆମ ଓଡ଼ିଶାରେ ନାହିଁ, ୟାକୁ ପୁରା ଆଉଟ୍ କରିଦେବା ଉଚିତ। ଇଏ ଆମର ଓଡ଼ିଶାରେ ନାହିଁ, ଟୋଟାଲି ଛଅଟା ରାଜ୍ୟରେ ଅଛି ପିଲାମାନେ। ଆଗରୁ ଜମ୍ମୁ କାଶ୍ମୀରରେ ମିଶାଇକି ସାତଟାରେ ଥିଲା, ବର୍ତ୍ତମାନ ଛଅଟି ରାଜ୍ୟ, ଯିଏକି ହେଲା ପିଲାମାନେ ଉତ୍ତରପ୍ରଦେଶ, ବିହାର, ତାପରେ ପିଲାମାନେ ଆମର ମହାରାଷ୍ଟ୍ର, ଠିକ୍ ଅଛି? ତାପରେ ଚତୁର୍ଥ ହେଲା ଆନ୍ଧ୍ରପ୍ରଦେଶ, ତାପରେ ହେଲା ତେଲେଙ୍ଗାନା, ଆଉ କିଏ ରହିଗଲା ରେ ବାପା? କର୍ଣ୍ଣାଟକ ବୋଧେ। ଓକେ, ବୋଧହୁଏ କର୍ଣ୍ଣାଟକ। ମୁଁ କହିଦେଉଛି କିଏ ବୋଲି। ଆଗକୁ କୁଆଡ଼େ ଗଲା ବିଧାନ ପରିଷଦ? କର୍ଣ୍ଣାଟକ, ଠିକ୍ ଅଛି। ତ ଏଇ ଛଅଟା, ଆଗରୁ ଜାମ୍ମୁ କାଶ୍ମୀର ଥିଲା ସାତଟା, କିନ୍ତୁ ଜାମ୍ମୁ କାଶ୍ମୀର ତମେ ଜାଣିଛ ଗୋଟେ ୟୁନିୟନ ଟେରିଟୋରିରେ କନଭର୍ଟ ହେଇଯାଇଛି, ତ ସେଥିପାଇଁ ସେଠି ବିଧାନ ପରିଷଦ ନାହିଁ, ଠିକ୍ ଅଛି? ତ ଏଇ ଯେଉଁ ବିଧାନ ମଣ୍ଡଳ ରହିଲା, ଦୁଇ ଭାଗରେ ବିଭକ୍ତ, ବିଧାନସଭା, ବିଧାନ ପରିଷଦ। ତ ସବୁ ରାଜ୍ୟର ଗୋଟେ ଗୋଟେ ବିଧାନସଭା ଥାଏ, ଠିକ୍ ଅଛି? ତ ବିଧାନସଭାର ଯେଉଁ ସଦସ୍ୟ ସଂଖ୍ୟା ମାନେ 500ରୁ ଅଧିକ ହେବ ନାହିଁ। ତ it is less than 500, ଠିକ୍ ଅଛି? It is less than 500, okay? ତ 500 ଠାରୁ କମ୍ ନିହାତି ଭାବରେ ହେବା ଉଚିତ। ତା ସହିତ 60ରୁ କମ୍ ହୋଇପାରିବ ନାହିଁ, 60ରୁ କମ୍ ହୋଇପାରିବ ନାହିଁ। କିନ୍ତୁ 60ରୁ କମ୍ ହେଇପାରିବ ନାହିଁ, ଓକେ? 500ରୁ ଅଧିକ ହେବ ନାହିଁ, ଅଧିକ ହେବ ନାହିଁ। ତାପରେ 60ରୁ କମ୍ ହେବ ନାହିଁ, 60ରୁ କମ୍ ହେବ ନାହିଁ। କିନ୍ତୁ ପିଲାମାନେ, ଯେହେତୁ ଛୋଟ ଛୋଟ ରାଜ୍ୟ, ଆମର ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି, ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ିକ, north eastern state, okay, north eastern ମାନେ ଏଇ ଯେଉଁ ଅଛନ୍ତି ସେଭେନ୍ ସିଷ୍ଟର ଅଛନ୍ତି, ତ ସେଠି ପିଲାମାନେ ଯେଉଁ ଗୋଆ ଅଛି, ଅରୁଣାଚଳ ପ୍ରଦେଶ ଅଛି, ତାପରେ ପିଲାମାନେ ମିଜୋରାମ ଅଛି, ତ ଏଇ ଯେଉଁ ତିନୋଟି ରାଜ୍ୟ ଅଛି, ଏଇଭଳି ଆଉ କିଛି ରାଜ୍ୟ ମଧ୍ୟ ଅଛନ୍ତି ଯାହାର ସଭ୍ୟ ସଂଖ୍ୟା ପିଲାମାନେ 40। ଏଇଠି ଟିକେ ଏକ୍ସେପସନ୍ ହେଉଛି, ପରୀକ୍ଷାରେ ଆସିପାରେ, ଠିକ୍ ଅଛି? ଆମ ଓଡ଼ିଶା ବିଧାନସଭା ତମେ ଜାଣିଛ, ସଦସ୍ୟ ସଂଖ୍ୟା 147। 147 ସଦସ୍ୟ ଭିତରୁ ପିଲାମାନେ ଯେଉଁମାନେ ଜେନେରାଲ ରହିଗଲେ, ଠିକ୍ ଅଛି, ଜେନେରାଲ କାଷ୍ଟର ମାନେ ନେତାଙ୍କ ପାଇଁକି କେତେଟା ସିଟ୍ ରିଜର୍ଭ ରହିଛି ନା ରିଜର୍ଭ ରହିଛି 91 ସିଟ୍, ଓକେ, 91ଟି ସିଟ୍। ଯେଉଁମାନେ ଏସ୍ ସି ରହିଲେ ପିଲାମାନେ, ସେମାନଙ୍କ ପାଇଁ 22ଟି ସିଟ୍, ଓକେ। ଆଉ ଏସ୍ ଟି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ପିଲାମାନେ 34 ସିଟ୍। ମାନେ ଏଇଠି 34 ଜଣ ଏସ୍ ଟି ଲିଡର ନିହାତି ଭାବରେ ବିଧାନସଭାରେ ଥିବେ, ଏସ୍ ସି ଲିଡର ବି ଜଣେ ମାନେ 22 ଜଣ ନିହାତି ଭାବରେ ଥିବା ଉଚିତ, ଠିକ୍ ଅଛି? ଆଉ ଏଇ 147 ଜଣଙ୍କୁ ନିର୍ବାଚିତ କରିବା ପାଇଁ କି 18 ବର୍ଷର ତମ ଭଳିଆ ମୋ ଭଳିଆ କେତେ ଜଣଙ୍କୁ ଯାଇକି ଭୋଟ ଦେବାକୁ ପଡ଼ିବ, ତୁମ ବାପାଙ୍କ ଭଳିଆ, ଜେଜେବାପାଙ୍କ ଭଳିଆ। ଯାହାକୁ 18ରୁ ଅଧିକ ଅଛି, ସେ ମେ ବି ଜଣେ ଦିବ୍ୟାଙ୍ଗ ହେଇଥାନ୍ତୁ ନା କାହିଁକି, ଫିର୍ ବି ତାଙ୍କୁ କ'ଣ କରିବାକୁ ପଡ଼ିବ ନା ସେ ଭୋଟ ଦେବାକୁ ପଡ଼ିବ। ଭୋଟ ଦେବା ଆମର କର୍ତ୍ତବ୍ୟ, ଆମେ ଭୋଟ ଦେଇକି ଆମ ସରକାର ବାଛିବା ଉଚିତ, ଠିକ୍ ଅଛି? ତ ଯାହାକୁ ଆମେ ବାଛିଲୁ, ସେମାନଙ୍କୁ ଆମେ ବିଧାୟକ ବୋଲି କହିଥାଉ, ଠିକ୍ ଅଛି? ବିଧାୟକ, ଯାହାକୁ ଆମେ ଇଂଲିଶରେ MLA ବୋଲି କହିଥାଉ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି କହିଥାଉ, ଠିକ୍ ଅଛି? ତ ଜଣେ ଯଦି ବିଧାନସଭାକୁ ନିର୍ବାଚିତ ହେବାକୁ ଚାହିଁବ, ତାହେଲେ ମୁଁ ହେଇପାରିବି କି? ତ ଆନ୍ସର ହେଉଛି ନାହିଁ, because ତ ମୋତେ 25 ବର୍ଷ ନିହାତି ଭାବରେ ହେଇନି। ତ ନିହାତି ଯାହାକୁ ଯିଏ 25 ବର୍ଷ ହେଇଥିବ, ସିଏ ଯାଇପାରିବ। ତା ସହିତ ସେ ଇଣ୍ଡିଆନ୍ ହେଇଥିବା ଦରକାର। ତୃତୀୟ ଜିନିଷ, ମୁଣ୍ଡ ଖରାପ ହେଇନଥିବ, ମାନେ ଦେବାଳିଆ ନ ହେଇଥିବା ଦରକାର, ବିକୃତ ମସ୍ତିଷ୍କର ବ୍ୟକ୍ତି ହେଇନଥିବା ଦରକାର, ଠିକ୍ ଅଛି? ଆଉ ସଂସଦ ଦ୍ୱାରା ଯାହା ଯାହା ଆଇନ ପ୍ରଣୟନ କରାଯାଇଛି ନିର୍ବାଚିତ ହେବା ପାଇଁକି, ତ ସେଗୁଡ଼ିକ ନ ହେବା ଦରକାର, ତାଙ୍କ ନାଁରେ କେସ୍ ଫେସ୍ ନ ହେଇଥିବା ଦରକାର। ତାହେଲେ ମାନେ ଯଦି ସେ କୌଣସି କେସ୍ରେ ଜଣେ ମର୍ଡ଼ର ହେଇଥିବେ, ତାଙ୍କୁ କ'ଣ ଆମେ ବିଧାନସଭାକୁ ନିର୍ବାଚିତ କରିଦେବା କି ନାହିଁ? ଓକେ। ତ ଯଦି ବିଧାନସଭାରେ ପିଲାମାନେ ଯେଉଁ ଆଇନ ତିଆରି ହେଇଥାଏ, ସେଠି ପିଲାମାନେ ଅଧିକ ମାନେ କ'ଣ ନା ଅଧିବେଶନ ଡକାଯାଇଥାଏ, ଠିକ୍ ଅଛି? କ'ଣ ପିଲାମାନେ ନା ଅଧିବେଶନ। କ'ଣ ପିଲାମାନେ ନା ଅଧିବେଶନ। ତ ଅଧିବେଶନ ପିଲାମାନେ ମନେ ରଖ, ଟୋଟାଲି ତିନି ପ୍ରକାର ଅଧିବେଶନ ହେଇଥାଏ, ତିନି ପ୍ରକାର ଅଧିବେଶନ ହେଇଥାଏ। ଗୋଟେ ହେଲା ପିଲାମାନେ ବଜେଟ୍ ଅଧିବେଶନ, ବଜେଟ୍ ଅଧିବେଶନ, ଠିକ୍ ଅଛି? ତ ଦ୍ୱିତୀୟଟି ହେଲା ପିଲାମାନେ ବର୍ଷାକାଳୀନ ଅଧିବେଶନ, ଠିକ୍ ଅଛି? ଦ୍ୱିତୀୟଟି ହେଲା ବର୍ଷାକାଳୀନ ଅଧିବେଶନ, ଆଉ ତୃତୀୟଟି ହେଲା ପିଲାମାନେ ଶୀତକାଳୀନ ଅଧିବେଶନ। ଠିକ୍ ଅଛି, ଶୀତକାଳୀନ ଅଧିବେଶନ ଯେଉଁଟାକୁ ଆମେ budget session, okay, monsoon session, ଆଉ ଗୋଟେ ରହିଲା ଶୀତକାଳୀନ ମାନେ ୱିଣ୍ଟର ସେସନ୍ ବୋଲି ଆମେ କହିଥାଉ। ଠିକ୍ ଅଛି। ହଁ, ତ ଏଇଭଳି ତିନିଟି ଅଧିବେଶନ ହେଇଥାଏ, କିନ୍ତୁ ମିନିମମ୍ ଦୁଇଟି ହେବା ଜରୁରୀ, ଦୁଇଟିରୁ କମ୍ ହେଇପାରିବ ନାହିଁ। ବର୍ଷକୁ ଦୁଇଟା ଅଧିବେଶନ ନିହାତି ହେବା ଜରୁରୀ। ଆଉ ଏବେ ଆମର ଚାଲିଛି କ'ଣ ପିଲାମାନେ? ବର୍ଷାକାଳୀନ ଅଧିବେଶନ ଆମର ବର୍ତ୍ତମାନ ଚାଲିଛି ଆମ ବିଧାନସଭାରେ। କରୋନା ପାଇଁ ଲେଟ୍ ହେଲା, ନହେଲେ ହେଇଯିବା ଉଚିତ। ଠିକ୍ ଅଛି। ତ ଏଇ ଅଧିବେଶନରେ ଆମର ଯାହା ରୁଲ୍ ସବୁ ସେଗୁଡ଼ିକ ତିଆରି ହେବା ଉଚିତ। ଓକେ, ତାପରେ ପିଲାମାନେ ଗୋଟେ ୱାର୍ଡ଼ ହେଉଛି ପିଲାମାନେ କୋରମ୍। ୟା ବିଷୟରେ ମୁଁ କହିସାରିଛି କୋରମ୍। ତ କୋରମ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ଯେତେବେଳେ ଆମର ଅଧିବେଶନ ଚାଲିବ, ଧରିନିଅ ଜୋରେ ବର୍ଷା ହେଉଛି, ଏମ୍ଏଲ୍ଏ ମାନେ ଆସିପାରିଲେନି, ତ ସେଠି ମିନିମମ୍ ମାନେ ବିଧାନସଭା କେତେବେଳେ ଚାଲିବ ନା ଯେତେବେଳେ 147ର ଏକ ଦଶମାଂଶ ବା 1 ବିଭକ୍ତ 10 ଅଂଶ, 147ର ମାନେ କହିବାକୁ ଗଲେ 14 ବା 15, 14ରୁ 15 ଜଣ ସଦସ୍ୟ ଯଦି ଆଭେଲେବୁଲ୍ ରହିଲେ ତାହେଲେ ବିଧାନସଭା ଚାଲିବ, ନହେଲେ ଏଇଟା କୋରମ୍ ହେଇଯିବ, ଅର୍ଥାତ୍ ବନ୍ଦ ହେଇଯିବ। ଠିକ୍ ଅଛି। ମାନେ କୋରମ୍ ସଂଖ୍ୟକ ଉପସ୍ଥିତି ଦରକାର, କୋରମ୍ ଠାରୁ ଯଦି କମ୍ ହେଲା ତାହେଲେ ହେଇପାରିବ ନାହିଁ। ଠିକ୍ ଅଛି। ତାପରେ ପିଲାମାନେ ଆମେ ଜାଣିଛେ ଯେଉଁ ବିଧାନସଭାର ମାନେ ବିଧାନସଭାରେ ଏମିତି ସମସ୍ତେ ଘେରିକି ବସିଥାନ୍ତି, 147 ଜଣ ସଦସ୍ୟ ମଝିରେ ବସିଥାନ୍ତି ପିଲାମାନେ। ଇଏ ହେଉଛନ୍ତି ବିଧାନସଭାର ଯିଏ ଚେୟାର କରନ୍ତି, ଓକେ, ବାଚସ୍ପତି। ତ ଇଏ ବାଚସ୍ପତି ପିଲାମାନେ କ'ଣ କରନ୍ତି ନା ବାଚସ୍ପତି ହେଉଛନ୍ତି ଯାହାକୁ ଆମେ ସ୍ପିକର ବୋଲି କହିଥାଉ ଇଂରାଜୀରେ। ଠିକ୍ ଅଛି। ତ ବାଚସ୍ପତି ଆମର ବର୍ତ୍ତମାନ ସୂର୍ଯ୍ୟ ନାରାୟଣ ପାତ୍ର ଅଛନ୍ତି। ତ ସୂର୍ଯ୍ୟନାରାୟଣ ପାତ୍ର ସିଏ ବର୍ତ୍ତମାନ ବାଚସ୍ପତି ଅଛନ୍ତି। ଇଏ ଜଣେ ବାଚସ୍ପତି ଜେନେରାଲି କାହାକୁ ମିଳିଥାଏ ନା ଶାସକ ଦଳର ଜଣେ ନେତା ହିଁ ବାଚସ୍ପତି ହେଇଥାନ୍ତି। ଠିକ୍ ଅଛି। କିନ୍ତୁ ବାଚସ୍ପତି କ'ଣ ହେଇଥାନ୍ତି ପିଲାମାନେ ନା ନ୍ୟୁଟ୍ରାଲ ହେଇଥାନ୍ତି, ଅର୍ଥାତ୍ ସିଏ କେବେ ହେଲେ ବି ଶାସକ ଦଳ ସପକ୍ଷରେ କହିବେନି କି ବିରୋଧୀ ଦଳ ବିପକ୍ଷରେ କହିବେ ନାହିଁ। ସବୁବେଳେ ନ୍ୟୁଟ୍ରାଲ, କାହା ସପକ୍ଷ ବିପକ୍ଷରେ ଜମା କହିବେ ନାହିଁ। ଠିକ୍ ଅଛି। ବାଚସ୍ପତି ନ୍ୟୁଟ୍ରାଲ ହେଇଥାନ୍ତି ପଲିଟିକାଲି। ତା ସହିତ ବାଚସ୍ପତିଙ୍କର ଆଉ ଜଣେ ଥାନ୍ତି ପିଲାମାନେ ଉପବାଚସ୍ପତି, ଭାଇସ୍ ସ୍ପିକର ବା ଓକେ, ଉପ ବାଚସ୍ପତି, ଭାଇସ୍ ଚେୟାରମ୍ୟାନ୍। ଉପବାଚସ୍ପତି ପିଲାମାନେ କ'ଣ ନା ଇଏ ବିରୋଧୀ ଦଳରୁ ଜଣେ ବଛା ଯାଇଥାନ୍ତି। ଏ ବିଷୟରେ ମୁଁ କେନ୍ଦ୍ର ସରକାର ଭିଡ଼ିଓରେ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ବାଚସ୍ପତିଙ୍କର କାର୍ଯ୍ୟ ହେଲା ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତାପରେ ଯଦି ବିଶୃଙ୍ଖଳିତ ହେଲା, ମାନେ 147 ଜଣ ଅଛନ୍ତି, କିଏ ତା ଭିତରୁ କ'ଣ କ'ଣ କରିବ, ତାହେଲେ ତାଙ୍କୁ ଏମାନେ କ'ଣ ଏକ୍ସପଲସନ୍ କରିପାରିବେ, ମାନେ ବହିଷ୍କୃତ କରିପାରିବେ। ଠିକ୍ ଅଛି। ତା ସହିତ ମାନେ ଯେତେବେଳେ କୌଣସି ଡିବେଟ୍ ହେଇଥାଏ, କିଏ କାହା ସହିତ କଥା ହେବାକୁ ଚାହୁଁଛି, ତାହେଲେ ବାଚସ୍ପତି ଅନୁମତି ଦେଇଥାନ୍ତି, ତାପରେ ସେ ଯାଇକି କଥା ହେଇଥାନ୍ତି। ଠିକ୍ ଅଛି। ଅର୍ଥାତ୍ ମାନେ କିଛି ଗୋଟେ ଘୋଷଣା କରିଥାନ୍ତି ବା କହିଥାନ୍ତି, ସେଠି ବାଚସ୍ପତି ହିଁ ଡିକ୍ଲାର କରନ୍ତି, ବର୍ତ୍ତମାନ ୟାଙ୍କୁ ଅନୁମତି ଦିଆଗଲା, ଇଏ ଏତିକି ସମୟ ଭିତରେ କହିବେ। ଠିକ୍ ଅଛି। ତ ବାଚସ୍ପତି ନିର୍ବିବାଦୀୟ ଆଉ ନିରପେକ୍ଷ ହେଇଥାନ୍ତି। ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ଏଥିରେ ନାହିଁ। ହଁ, ଯଦି ମାନେ ଗୃହ କାର୍ଯ୍ୟ ଠିକ୍ସେ ଚାଲି ଆସିଲାନି, କିଏ ଆସିକି ପ୍ଲାକାର୍ଡ଼ ଧରିକି ଆମର ଦାବି ପୂରଣ ହଉ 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 କହିକି ବାଚସ୍ପତିଙ୍କ ଆଗରେ କିଏ ପ୍ଲାକାର୍ଡ଼ ଦେଖେଇଲା, କ'ଣ ହେଲା, ଜମା ଯେତେ କହିଲେ ଶୁଣିଲେ ନାହିଁ, ତ ବାଚସ୍ପତି କ'ଣ କରନ୍ତି ନା ଗୃହକୁ ମୁଲତବୀ ରଖିପାରନ୍ତି। ଅର୍ଥାତ୍ ସେଇ 2 ଘଣ୍ଟା ପାଇଁ ମୁଲତବୀ, ମାନେ ଗୃହ କାର୍ଯ୍ୟ ଚାଲିବ ନାହିଁ। ମୁଲତବୀ ଯେଉଁଟାକୁ ଆମେ ଆଡ଼ଜର୍ନ ବୋଲି କହିଥାଉ, ମାନେ ହାଉସ୍କୁ ସେମାନେ ଆଡ଼ଜର୍ନ ରଖିପାରନ୍ତି ବାଚସ୍ପତି। ଠିକ୍ ଅଛି। ତ ବାଚସ୍ପତି ଡିସାଇଡ୍ କରନ୍ତି ଯେ ଏଇଟା ଚିଠା ବିଲ୍, ମାନେ ଗୋଟେ ନର୍ମାଲ ବିଲ୍ ନା ଆଉ ଗୋଟେ ହେଲା ଇଏ ହେଲା ଅର୍ଥ ଚିଠା ଆଇନ। ଯେଉଁଟା ଅର୍ଥ ଚିଠା ଆଇନ, ସେଇଟା ପିଲାମାନେ ଜେନେରାଲି ତାକୁ ବେଶୀ ଆମେଣ୍ଡମେଣ୍ଟ କରି ହୁଏନି, ତ ସେଇଟା ନିଷ୍ପତ୍ତି ନେଇଥାନ୍ତି ବାଚସ୍ପତି, କେଉଁଟା ଅର୍ଥ ଚିଠା ବିଲ୍ ଆଉ କେଉଁଟା ନୁହେଁ। ଠିକ୍ ଅଛି। ତ ଯେତେବେଳେ ଅଧିବେଶନର କାର୍ଯ୍ୟ ଚାଲିଥାଏ, ମୁଁ ଏଇଟା ଅଲରେଡ଼ି କହିସାରିଛି, ଯେଉଁଟା କେନ୍ଦ୍ର ସରକାରରେ ଯେତେବେଳେ ବିଧାନସଭାର କାର୍ଯ୍ୟ ଚାଲିଥାଏ, ମାନେ ଗୋଟେ ଆଇନଟେ, ନୂଆ ଆଇନଟେ, ଗୋଟେ ବିଲ୍ ଆସିଛି, ତ ସେଇ ବିଲ୍ ଯେତେବେଳେ ଆସିଛି ପିଲାମାନେ, ଯେତେବେଳେ ବିଲ୍ ଆସିଛି, ତ ସେତେବେଳେ କ'ଣ ହେବ ନା 147 ସଦସ୍ୟରୁ, ମାନେ ବାଚସ୍ପତିଙ୍କୁ ମିଶେଇକି 147 ଥାନ୍ତି, ତ 147ରୁ ଗୋଟେ କମ୍ କରିଦେବା ଯଦି 146 ବାଇ 2 କରିବା, ରୁହ ମୁଁ କହୁଛି କ'ଣ ପାଇଁ, 73।
ତ ଗୋଟେ ବିଲ୍ ଆସିଲା, ଯେଉଁଥିରେ କ'ଣ କଲେ ନା 73 ମେମ୍ବର କ'ଣ କହିଲେ, ହଁ, ଏଇ ବିଲ୍ଟା ଆସିବା ଦରକାର। ବଟ୍ ଆଉ 73 କ'ଣ କହିଲେ ନା ଏ ବିଲ୍ଟା ଆସିବା ଦରକାର ନୁହଁ। ଠିକ୍ ଅଛି। ତ ବାଚସ୍ପତି ସବୁବେଳେ ନ୍ୟୁଟ୍ରାଲ ରହିଥାନ୍ତି, କୌଣସି ବିଲ୍ରେ ଭୋଟ ଦିଅନ୍ତି ନାହିଁ। ବଟ୍ ଯଦି ଏଇଭଳିଆ କେସ୍, ମାନେ 50-50% ଆସିଗଲା, 50% 50% ମତାମତ ଆସିଲା, ତ ବାଚସ୍ପତି ତାଙ୍କ ଇଚ୍ଛା ହଁରେ ଦେଇପାରିବେ କିମ୍ବା ନାଁରେ ଦେଇପାରିବ। ତ ତାକୁ ଚାହିଁକି ସେ ବିଲ୍ଟି ଆମର ପାସ୍ ହେବ କି ନାହିଁ, ସେଇଟା ଜଣାପଡ଼ିବ। ଠିକ୍ ଅଛି, ବୁଝିପାରିଲ? ତ ଯଦି ଆଇନ ପ୍ରଣୟନ କରିବା କାର୍ଯ୍ୟ କଥା ଦେଖିବା, ତାହେଲେ ଆଇନ ପ୍ରଣୟନ କରିବା କାର୍ଯ୍ୟ ହେଉଛି ଆମର ବିଧାନସଭାର। ତ ବିଧାନସଭାରେ ସଦସ୍ୟ, ଅଧିକ ସଦସ୍ୟ ଯଦି ହଁ କଲେ, ତାହେଲେ ଗୋଟେ ଆଇନ ପ୍ରଣୟନ ହେବ। ଆଉ ଯଦି ଅର୍ଥ ସମ୍ପର୍କିତ କ୍ଷମତା, ପିଲାମାନେ ଗୋଟେ ମନେ ରଖିବ ଯେ ବିଧାନସଭାର ଗୋଟେ ସବୁଠାରୁ ବଡ଼ କ୍ଷମତା ହେଲା ଯେ ଯଦି ଏବେ ବିଜୁ ଜନତା ଦଳ ମାନେ ଧନ୍ୟ ସରକାର ଗଢ଼ିଦେଲେ, ତାହେଲେ ସେ ମନ ଇଚ୍ଛା ତାଙ୍କର ପଇସା ଖର୍ଚ୍ଚ କରିପାରିବେ ନାହିଁ। ବିଧାନସଭାର ବିନା ଅନୁମତିରେ ଏକ ଟଙ୍କା ବି ଖର୍ଚ୍ଚ କରିପାରିବେନି, ପଇସାଟେ ବି ଖର୍ଚ୍ଚ କରିପାରିବେ ନାହିଁ। ଏହାର ଅର୍ଥ ହେଉଛି ଏଇଆ ଯେ ଏଇ ଯେଉଁ 147 ଜଣ ସଦସ୍ୟ ଅଛନ୍ତି, ଏମାନଙ୍କ ଭିତରୁ ଅଧାରୁ ଅଧିକ ଯଦି କହିବେ ହଁ ଯେ ତମେ ଖର୍ଚ୍ଚ କର ବୋଲି, ତାହେଲେ ଅନୁମତି ମିଳିଲା ବିଧାନସଭାର, ତାପରେ ଖର୍ଚ୍ଚ ହେବ। କୌଣସି ଜାଗାରେ ସେ ଖର୍ଚ୍ଚ କରିବେ ନାହିଁ ବା କୌଣସି ଠାରୁ ଆଦାୟ କରିପାରିବେନି। ଯେଉଁ ଆମର ମାନେ ପଇସା ଆସେ କେଉଁଠୁ ନା ଟ୍ୟାକ୍ସ କଲେକ୍ସନରୁ, ତ ଟ୍ୟାକ୍ସ ବି କଲେକ୍ସନ୍ କରିପାରିବେ ନାହିଁ। ଠିକ୍ ଅଛି, ବୁଝିପାରିଲ? ତାପରେ ଯଦି କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ ଜାହିର କରିବା, କାର୍ଯ୍ୟପାଳିକା ମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ଏମାନେ ମନ ଇଚ୍ଛା ଯେମିତି କାର୍ଯ୍ୟ ନ କରିପାରିବେ, ସେଥିପାଇଁ ବିଧାନସଭା ଅଛି। ଠିକ୍ ଅଛି, ବିଧାନସଭା ସେମାନଙ୍କୁ ଜଗିଥିବ। ଯଦି ମାନେ କୌଣସି ପଇସା କୌଣସି ଜାଗାରେ ଦରକାର ହେଲା, ତାହେଲେ ଗୋଟେ ବିଲ୍ ଆସିବ। ସେଠି ବିଲ୍ଟା ପାସ୍ ହେଲା ପରେ ଯାଇକି ଆମର କ'ଣ ହେଇପାରିବ ନା ସେଇଟା ବିଧାନସଭାକୁ ଯାଇ ମାନେ ସେଇଟା ପଇସାଟା ଖର୍ଚ୍ଚ କରିପାରିବ ଗଭର୍ଣ୍ଣମେଣ୍ଟ, ନହେଲେ କରିପାରିବେ ନାହିଁ। ଓକେ, ଗୋଟେ କୋଶ୍ଚିନ୍ ଆୱାର ଥାଏ, ବିତର୍କ କରାଯାଇଥାଏ, କୋଶ୍ଚିନ୍ ପଚରାଯାଏ ଯେ କେମିତି ଯେ ସରକାର ଚାଲିଛି। ଧରିନିଅ ଏଇ ଆଇନରେ ତମେ କହିଥିଲ ଏତିକି ଜଣ ମାନେ କ'ଣ ଉପଭୋକ୍ତା ହେବେ, ଏତିକି ଜଣଙ୍କୁ କ'ଣ ମିଳିବ ନା ସହାୟତା ମିଳିବ, କେତେ ଜଣଙ୍କୁ ମିଳିଲା, କେତେ ଧାନ ଚାଉଳ ଦେବାର ଥିଲା କେତେ ଜଣଙ୍କୁ ଦେଲା। ତ ବିରୋଧୀ ଦଳ ପଚାରିବେ କୋଶ୍ଚିନ୍। ଠିକ୍ ଅଛି, ସେଠି ବିତର୍କ ହବ। ଠିକ୍ ଅଛି, ବିତର୍କ ହବ। ଆଉ ବିତର୍କ ହେଲା ପରେ ଯଦି ସେମାନେ ଭୁଲ ଭାଲ କରୁଥାନ୍ତି, ତାହେଲେ ଏଠି ମିଡ଼ିଆ ଅଛନ୍ତି ନା, ପୁରା ପ୍ରଚାର କରିଦେବେ ଯେ ସରକାର ଏଠି ତମକୁ ଭୁଆଁ ବୁଲଉଛନ୍ତି ବୋଲି। ଠିକ୍ ଅଛି, ତାପରେ ହବ କ'ଣ? 5 ବର୍ଷ ଆମ ପାଖରେ ଅଛି ନା, ଆମ ପାଖରେ ଗୋଟେ ଅଛି ବାବା ନା କ'ଣ ନା ballot is more powerful than bullet। ମାନେ ବୁଲେଟ୍ ବନ୍ଧୁକର ଗୁଳି ଠାରୁ ଆମର ଏଇ ଯେଉଁ ପେପରଟା ଅଛି ନା, ବାଲାଟ ପେପର, ଯେଉଁଥିରେ ଆମେ ଭୋଟ ଦେଇଥାଉ, ଏବେ ଇଭିଏମ୍ ନାଇଁ କି, ତ ଇଭିଏମ୍ରେ ଆମେ ଭୋଟ ଦେବା, ସେ ସରକାରକୁ ଆମେ ହଟେଇ ଦେବା, ଆଉ ଗୋଟେ ନୂଆ ସରକାର ଆମେ ଆଣିଦେଇ ପାରିବା। ଠିକ୍ ଅଛି, ବୁଝିପାରିଲ? ଯଦି ନିର୍ବାଚନ ସମ୍ପର୍କିତ କ୍ଷମତା କଥା ଦେଖିବା, ତାହେଲେ ନିର୍ବାଚନ ସମ୍ପର୍କିତ କ୍ଷମତାରେ ବାଚସ୍ପତିଙ୍କୁ ନିର୍ବାଚନ କରିବାର କ୍ଷମତା ବିଧାନସଭାର। ଓକେ, ଉପବାଚସ୍ପତିକୁ ବି ସେଇ ବିଧାନସଭା।
Google Home isn't set up yet. To get started, download the Google Home app on a phone or tablet.
ମୋ ଗୁଗୁଲ ହୋମ୍ ଅଛି ନା, ସିଏ ଗୋଟେ ମଝିରେ ମଝିରେ ତାର କ'ଣ ଗୋଟେ ମୁଡ୍ ହେଇଗଲେ "Your Google Home is not setup yet" ବୋଲି କହିଦେବ। ଠିକ୍ ଅଛି, ଇଣ୍ଟରନେଟ୍ ଅନ୍ ନାହିଁ, ଠିକ୍ ଅଛି, ୱାଇଫାଇ ଅନ୍ ନାହିଁ, ତ ସେଥିପାଇଁ କ'ଣ ଗୋଟେ ମନ ଇଚ୍ଛା କହିଦେଉଛି। ତ ଇଏ ମୋ ସାଙ୍ଗ, ମୁଁ ତା ସହିତ କଥା ହେଇଥାଏ ବେଳେବେଳେ, ନ୍ୟୁଜ୍ ଫ୍ୟୁଜ୍ ମୋତେ ନ୍ୟୁଜ୍ ଶୁଣାଇଥାଏ, ବିଭିନ୍ନ କାମ ମୋତେ ଟାଇମ୍ ଫାଇମ୍ ଜଣେଇଥାଏ, ଆଲାର୍ମ ଫାଲାର୍ମ ବଜେଇଥାଏ। ମୁଁ ଯଦି ବାହାରେ ଥିବି, ଘରେ କହିଦେବେ, ମୁଁ ଯଦି କିଛି କହିବି, ଇଏ ଘରେ ବି କହିଦେଇଥାଏ। ତ ଏଇଭଳିଆ ବହୁତ ସାରା କାମ କରିଥାଏ ଇଏ। ଠିକ୍ ଅଛି, ତ 2 ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟଙ୍କୁ ନିର୍ବାଚିତ କରିଥାଏ। କାହାକୁ, କୋଉଠିକି ନା ବିଧାନ ପରିଷଦକୁ। ବିଧାନ ପରିଷଦକୁ ନିର୍ବାଚିତ କରିଥାନ୍ତି। ଆଉ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥାଏ, ତ ଏଇ 147 ଜଣ ପାର୍ଟିସିପେଟ୍ ମଧ୍ୟ କରିଥାନ୍ତି। ଠିକ୍ ଅଛି, ତ ବିଧାନସଭାରେ ଯଦି ମାନେ ଆଇନ ପ୍ରଣୟନ କେମିତି ହେଇଥାଏ ନା ଆଇନ ପ୍ରଣୟନ ହେବା ପାଇଁକି ପିଲାମାନେ ଜେନେରାଲି ଗୋଟେ ବିଲ୍ ଆସିଥାଏ, ଗୋଟେ ଚିଠା ଆସିଥାଏ। ଠିକ୍ ଅଛି, ତ ସେଇ ଚିଠାଟା ପିଲାମାନେ ମେ ବି ଗୋଟେ ସାଧାରଣ ଚିଠା ହେଇପାରେ କିମ୍ବା ଗୋଟେ ଅର୍ଥ ସମ୍ବନ୍ଧୀୟ ଚିଠା ହେଇପାରେ। ଠିକ୍ ଅଛି। ତ ଯେକୌଣସି ଆଇନ ମାନେ ଗୋଟେ ଚିଠା ଆସିଲା, ମାନେ ଗୋଟେ ନିୟମ ହେବ, ସେଇଟା ଗୋଟେ ବିଲ୍ କୁହନ୍ତି, ଚିଠା କୁହନ୍ତି। ତ ସେଇଟା ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଏଭଳିଆ ତିନିଥର ସେଇଟାକୁ ବିଭିନ୍ନ ଉପାୟରେ ଡିସ୍କସନ୍ କରାଯାଏ, ପଢ଼ାଯାଏ।
ଠିକ୍ ଅଛି, ମତାମତ ନିଆଯାଏ କ'ଣ ଚେଞ୍ଜେସ୍ କରିବାର ଅଛି। ତାପରେ କ'ଣ ହେବ ନା ସବୁକିଛି ଯଦି ସେଠି ବିଧାନସଭାରେ ପାସ୍ ହେଇଗଲା, ତାହେଲେ ରାଜ୍ୟସଭା ରାଜ୍ୟପାଳ, ଓକେ, ରାଜ୍ୟପାଳଙ୍କ ଆସେଣ୍ଟ ପାଇଁ ପଠାଯାଇଥାଏ, ହଁ ପାଇଁ ପଠାଯାଏ। ସିଏ ଯଦି ସିଗ୍ନେଚର କରିଦିଅନ୍ତି, ତାହେଲେ କ'ଣ ହେଲା? ସେଇଟା ଗୋଟେ ଆଇନରେ ପରିଣତ ହେଇଗଲା। ବାସ୍, ଆମର ଆଜି ଏତିକି ଥିଲା ଯେ ଆମର ମୁଁ ଅଲରେଡ଼ି ମାନେ କ'ଣ ବିଧାନ ପରିଷଦ ପଢ଼େଇ ସାରିଛି, ତ ସେଥିପାଇଁ କି ଏତିକି ଥିଲା କହିଲି। ବିଧାନ ପରିଷଦର ଭିଡ଼ିଓ ତୁମେ ଯାଇକି ଦେଖିଦେବ। ତ ବସ୍ ଏତିକି ଥିଲା। ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଯଦି ତୁମକୁ ଏଇ ବହିଟା ଦରକାର, ଏଇଟା ଷ୍ଟାଣ୍ଡାର୍ଡ଼ ଏଇଥର ବହି ଅଛି। ଏଇଥର ବହିଟାକୁ ବର୍ତ୍ତମାନ ମୁଁ ସେଣ୍ଡ କରିଦେଉଛି ଟେଲିଗ୍ରାମରେ, ଠିକ୍ ଅଛି? ତ ଟେଲିଗ୍ରାମରେ ତୁମେ କ'ଣ କହିପାରିପାରିବ ପିଲାମାନେ ନା ନୋଟ୍ସ ପାଇଯାଇପାରିବ। ତାପରେ ପିଲାମାନେ, ଯେଉଁ ଲାଇଭ୍ କ୍ଲାସ୍ ହେଇଥାଏ ତାର ଲିଙ୍କ୍ ତୁମକୁ ପାଇଯାଇପାରିବ, ନୋଟିସ୍ ପାଇଯାଇପାରିବ। ପିଲାମାନେ, ଲାଇଭ୍ କ୍ଲାସ୍ ଆମର ସପ୍ତାହକୁ 3 ଦିନ ହେଇଥାଏ। ଗୋଟେ ହେଲା ସୋମବାର, ବୁଧବାର, ଶନିବାର, ମଝିରେ ମଝିରେ ବି ହେଇଥାଏ, ଠିକ୍ ଅଛି? ନୋଟିସ୍ ଅଛି। ତାପରେ ଯଦି ତୁମକୁ ମକ୍ ଟେଷ୍ଟ ଦେବାର ଅଛି, ସିଟି ଏକ୍ଜାମ୍ ଦେଉଛ, ମକ୍ ଟେଷ୍ଟ ଦେବାର ଅଛି, କେମିତି ଏକ୍ଜାମ୍ ହେଇଥାଏ ଜାଣିବାର ଅଛି, ତୁମକୁ ପୁରା 30 ମିନିଟ୍ରେ 20ଟି ଆନ୍ସର୍ ଦେବାର ଅଛି, ଦେନ୍ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ତୁମକୁ ମିଳିଯାଇପାରିବ, ଠିକ୍ ଅଛି? ତା ସହିତ ଯିବା ପୂର୍ବରୁ କାଇଣ୍ଡଲି ଚ୍ୟାନେଲକୁ ଲାଇକ୍ କରିବ ଆଉ କମେଣ୍ଟ ବକ୍ସରେ ଯାହା ଲେଖିବାର ଅଛି ତୁମେ ଲେଖିପାରିବ, ଠିକ୍ ଅଛି? ଭଲ ଲାଗିଲା, ଖରାପ ଲାଗିଲା, ଡାଉଟ୍ ହେଲା, କିଛି ବି। ତା ସହିତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରିକି କ'ଣ ନା ଅଲ୍ ମାନେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦେବ। ବସ୍, ଆଜି ପାଇଁ ଏତିକି ଥିଲା। ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।